ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମେଶಂ ସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରିବି। ସ୍ୱାଗତ କରିବି ଭକ୍ତମାନଙ୍କୁ। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ ଲାଭ କରିବା ପରେ ମନ ଭିତରେ ଆସେ ଦୃଢ଼ତା, ମନ ଭିତରେ ଆସେ ଭକ୍ତି, ମନ ଭିତରେ ଆସେ ସମର୍ପିତର ଭାବ, ମନ ଭିତରେ ଆସେ ସମାନତାର ଭାବ। ସବୁକିଛି ମହାପ୍ରଭୁ ଦିଅନ୍ତି। ଦିନଟିକୁ ଅତିକ୍ରମ କରିବା ପାଇଁ ପ୍ରେରଣା ମଧ୍ୟ ଦିଅନ୍ତି, ସାହସ ମଧ୍ୟ ଦିଅନ୍ତି। ଆରେ ମୁଁ ତୋ ପଛରେ ଅଛି, ଏହି ଭାବ ଆସିଥାଏ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନରୁ। ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ସହିତ ଭାବପୂର୍ଣ୍ଣ ଭଜନ ସହିତ ଆପଣ ରହିଥିଲେ ସୁନାମ ଧନ୍ୟ ସୁକଣ୍ଠୀ ଗାୟିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ଭାବଗ୍ରାହୀଙ୍କର ମଙ୍ଗଳ ଆଳତୀ ଦର୍ଶନରେ ସେଇ ଭାବର ମୁହୂର୍ତ୍ତକୁ ପୁଣି ଫେରି ଆସିବା ଭକ୍ତମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମକୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମକୁ ଆସିବେ, ଅନୁଭବଟିଏ କହିବେ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଅଭୟ ରାଉତ, ଚାନ୍ଦବାଲି, ଚନ୍ଦନପୁର ଆମ ଘର।
ଚନ୍ଦନପୁର?
ଆଜ୍ଞା।
ଆମର ଏଠି ଗୋଟେ ଚନ୍ଦନପୁର ଅଛି, ଆପଣ ଚାନ୍ଦବାଲିରେ ବି ଗୋଟେ ଚନ୍ଦନପୁର ନାଇଁ?
ଆଜ୍ଞା।
ହଉ।
ମୁଁ ଗୋଟେ ଡ୍ରାଇଭର।
ହଉ ହେଲା।
ମୁଁ ଗାଡ଼ି ଚଲାଉଛି।
ଅନେକ ଅନେକ ଜୀବନକୁ ନେଇକି ଆପଣ ସବୁବେଳେ କର୍ମରତ ରହିଛନ୍ତି।
ଆଜ୍ଞା, ମୁଁ ଲକ୍ଷେ ଉପରେ ହେଇଗଲାଣି ମୋର ପୁରୀ ଆସିବା ଜଗନ୍ନାଥଙ୍କ କତିକି, କାଳିଆ ପାଖକୁ। ଆଉ ମୁଁ ଆଜ୍ଞା, ମୁଁ
ପ୍ରଭୁଙ୍କ ଆଶୀର୍ବାଦ ରହୁ। ଅନୁଭୂତି କହିବେ, ସେଇଥିପାଇଁ ଆସିଛନ୍ତି ଆଜି। କଣ ହେଲା ଅନୁଭୂତି?
ଅନୁଭୂତି ହେଉଛି ମୋର, ମୁଁ ଗାଡ଼ି ଚଲାଏ। ମୋ ଦେହ ଥରେ ବେକ ଖରାପ ହେଲା, ମୁଁ ଆସିକି କାଳିଆକୁ ଡାକିକି ଗରୁଡ଼ ଖୁମ୍ବରେ ବେକକୁ ଘଷିଦେନି। କଟକର 10,000 ଟଙ୍କାର ମେଡ଼ିସିନ ଲେଖିଥିଲେ, ମୁଁ ଆଣିନି ମେଡ଼ିସିନ। ମୁଁ ସେଇଦିନ ମୋର ଭଡ଼ା ଗୋଟେ ମିଳିଗଲା ପୁରୀ କାଳିଆ ପାଖକୁ। ଆସିକି ଗରୁଡ଼ ଖୁମ୍ବରେ ମୋ ବେକକୁ ଘଷିଲି, ପ୍ରଭୁ ମୋତେ ରକ୍ଷା କର, ମୁଁ ଗରିବ ଲୋକ, ମୁଁ ଗାଡ଼ି ଚଲେଇଲେ ଭାତ ଖାଇବି, ଆଉ ମୋତେ ଭଲ କରିଦିଅ ପ୍ରଭୁ। ମୁଁ ଆସିକି ଘଷିକି ଯାଇ ଘରେ ପହଞ୍ଚିଛି, ମୋର ଭଲ ହେଇଗଲା ବେକ ଫେକ ସବୁ ବିନ୍ଧା। ଆଉ ଥରେ ମୋ ମୁଣ୍ଡ ଟିକେ ଖରାପ ହେଲା, ପୁଣି ଡାକ୍ତର ପାଖକୁ ନେଲେ, ସେ ମୋତେ ମେଣ୍ଟାଲ ଏ ଯେଉଁ ମେଣ୍ଟାଲ ହସ୍ପିଟାଲକୁ ପଠେଇଲେ। ମୁଁ ସେଠି ଆଉ ଗନି ନାହିଁ। ଆସିକି ସେଇଭଳିଆ ପୁଣି ଗୋଟେ ରାତିର ଭଡ଼ା ମିଳିଲା, ପଳେଇ ଆସିକି କାଳିଆକୁ କାନ୍ଦିକି କହିକି ସବୁ ମୁଁ 10-15 ଦିନ ମୋର ସବୁ କ୍ଲିଅର ହେଇଗଲା। ଆଉ ମୁଁ କାଳିଆ ପାଖରେ ଗାଡ଼ି ଚଲା ଛାଡ଼ିମି, ମୋର 25 ବର୍ଷ ଗାଡ଼ି ହେଇଗଲାଣି। ମୁଁ କାଳିଆଙ୍କ ପାଖରେ ମାନସିକ ରଖିଛି, ମୁଁ ଯେଉଁଦିନ ଗାଡ଼ି ଚଲା ଛାଡ଼ିମି ସେଦିନ ପୁରୀର 15 ଜଣ ବ୍ରାହ୍ମଣ ଖାଇ ନଣ୍ଡା ହେଇକି ଯିବି, ଗାଡ଼ି ଚଲା ଛାଡ଼ିବି।
କାହିଁକି ଏ ସିଦ୍ଧାନ୍ତ ନେଉଛନ୍ତି ଗାଡ଼ି ଚଢ଼ିବା ବା ଗାଡ଼ି ଚଲେଇବା ଛାଡ଼ିଦେବେ? ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ଆହୁରି ସାହସ ଶକ୍ତି ଦିଅନ୍ତୁ, ମୁଁ ଏମିତି ଲୋକମାନଙ୍କର ସେବା କରୁଥାଏ।
ଆଜ୍ଞା, ମୁଁ ବହୁତ ସେବା କରିସାରିଲି। ଛୁଆଟି ବେଳୁ ଚତୁର୍ଥ ଶ୍ରେଣୀ କତିରୁ ଲୁଚିକି ଆସିକି ଗାଡ଼ିର ହେଲ୍ପର କନି, ହେଲ୍ପର କରୁ କରୁ ଗାଡ଼ି ଚଲେଇନି। ଚଲେଇଲା ପରେ ଟେକର ଗାଡ଼ି ସେତେବେଳେ ଥିଲା, ଟେକର ଗାଡ଼ିର ବୋଧେ କେତେ ଆଣିଛି ଲୋକ ତା ହିସାବ ନାହିଁ। ବର୍ତ୍ତମାନ ଚଲାଉଛି ଇଟିକା, ବଲେର, ସବାରି ସବୁ ଚଲେଇକି ଚାନ୍ଦବାଲିରୁ ନେଇକି ଆସେ ଆମେ। ଭଡ଼ା ସେତେବେଳେ କମ୍ ଥିଲା, ଏଇସା ଟିକେ ଭଡ଼ା ଅଧିକା ହେଇଗଲାଣି, ଲୋକ ଟିକେ କମ୍ ଆସୁଛନ୍ତି।
ହଉ, ଆପଣଙ୍କର ଅନୁଭୂତିରେ ପ୍ରଭୁଙ୍କୁ ଆପଣ ପାଇଛନ୍ତି, କର୍ମକୁ ଭଲ ପାଆନ୍ତି, ଧର୍ମ ପ୍ରତି ବିଶ୍ୱାସ ଅଛି।
ଆଜ୍ଞା। ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦବୁ।
ଆଜ୍ଞା।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସବୁବେଳେ ଦେଖୁଛି ମୁଁ। ଯେତେବେଳେ ଫାଙ୍କା ରୁହେ ଗାଡ଼ି ଚଲା ଛାଡ଼ି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର ମା।
ମୋ ନାଁ ପଙ୍କଜ ମାଳିନୀ ପାଠୀ। ଆମର ଘର ବ୍ରହ୍ମପୁର, କିନ୍ତୁ ମୁଁ 4 ବର୍ଷ ହେଲା ବାଙ୍ଗଲୋରରେ ରହୁଛି। ସାନ ଝିଅର 8 ବର୍ଷରେ ପୁଅଟେ ହେଇଛି।
ଆଚ୍ଛା, ହଉ, ବାଙ୍ଗଲୋରରେ ରହିଲେ, ଝିଅ ପାଖରେ ରହିଛନ୍ତି। ଯିବା ଏବେ ଆପଣଙ୍କର ଅନୁଭୂତି ଟିକେ କହିବାର ଯେଉଁ ଶ୍ରଦ୍ଧା ରଖିଥିଲେ, ମୁଁ ଗଲେ ପୁରୀ ଅନୁଭୂତି ଟିକେ କହିବି, ଆଜି ସେ ସୁଯୋଗ ମହାପ୍ରଭୁ ଦେଇଛନ୍ତି, କୁହନ୍ତୁ।
ସୁଯୋଗ ଦେଇଛନ୍ତି। ମୁଁ ଥରେ ମହାପ୍ରଭୁଙ୍କୁ ଦେଖିବାକୁ ଆସିଲି, ଏତେ ଗହଳି ଦେଖିଲି, ଆଉ ମୋତେ କିଛି ସାହସ ପାଇଲାନି। ଭଗବାନ, ମୁଁ ଏଇଠି ଏକା ମୁଣ୍ଡିଆ ମାରିକି ପଳେଇ ବୋଲିକି ଭଗବାନଙ୍କୁ ଦୀପ ତ ଜଣାଣ କଲି।
ମୁଁ ଆସିଛି ଦେଖି ତୋ କଳା ବଦନକୁ, କଳା ବଦନକୁ ଗୋ ମୋ ସୁନାର ଧନକୁ। ଦୁଃଖ ପାସରାରେ ହାରି ଦେ ଦୁଃଖ, ଏତେ ବାଟୁ ଧାଇଁ ଆସିଛି, ନିରାଶ କଲେ ରେ ଫେରିବିନି ଆଉ, ଝାସ ଦେବି ଏ ଜୀବନକୁ।
ଜୀବନକୁ ଯେତେବେଳେ ଆପଣ ପ୍ରଭୁଙ୍କ ପାଖରେ ରଖିଦିଅନ୍ତି, ପ୍ରଭୁ ଦର୍ଶନ ବ୍ୟାକୁଳତା ରହିଛି ଆପଣଙ୍କର। ଯିବା, ଅନୁଭୂତି ଟିକେ କୁହନ୍ତୁ।
ହେଲେ ସେଇ ସମୟରେ କିଏ ଦି ଜଣ ଟୋକା 30-35 ବର୍ଷ ପୁଅ ଆସିକିରି ମୋ ପାଖରେ ଠିଆ ହେଲେ, ବୋଲେ ମାଉସୀ ଆସନ୍ତୁ, ଆମେ ଆପଣଙ୍କୁ ନେବୁ, କାହିଁକି ଫେରି ଯାଉଛନ୍ତି ବୋଲି ବୋଇଲେ। ସେ ଦି ଜଣ ମୋତେ ଏତେ ସୁନ୍ଦର ନେଇକି ଭଗବାନଙ୍କୁ ଦେଖେଇକିରି ଆଣିଲେ, ସେ ଦିନର ଅନୁଭୂତି ମୁଁ ଆଉ ଫେରି ପାରିବିନି। ଆଉ ହଁ, ଜୟ ଜଗନ୍ନାଥ ଯେମିତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଉ ମାନ୍ୟବର ମୋହନ ମାଝୀ, ପ୍ରଶାସନ ଆଉ ପୋଲିସ ଭାଇମାନଙ୍କୁ ମୁଁ ବହୁତ ଧନ୍ୟ ଧନ୍ୟ ଧନ୍ୟବାଦ।
ନିଶ୍ଚିତ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହୁ ଆପଣମାନଙ୍କ ପ୍ରତି। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ଚନ୍ଦ୍ରଶେଖର ସରାବ, ବ୍ରହ୍ମପୁର ପାଣିଗ୍ରାହୀ ପେଣ୍ଠ।
ଆଚ୍ଛା, କେମିତି କ'ଣ ହେଲା ସେ ଦିନକୁ ଆପଣ ଭୁଲି ପାରୁନାହାନ୍ତି ଏବଂ ସେ ଭୁଲି ପାରିବେ ନାହିଁ ମଧ୍ୟ, ଅନୁଭୂତି କ'ଣ ହେଲା?
ମୋର ଅନୁଭୂତି, ଶ୍ରୀ ଜଗନ୍ନାଥଙ୍କ ଜଣାଣରେ ଆଜି ମୁଁ ଏଠାକୁ ଆସିଛି ଆଉ ଆଗକୁ ମଧ୍ୟ ମୋର ଆସିବାର ଅଛି। ଆଉ ଇଏ ମୋର ଅନୁଭୂତିରେ ବହୁତ କିଛି ଥିଲା। ସେ ଥରେ ଏମିତି ଏ ପ୍ରକାର ଦେଖିବାରୁ ଆମର ସ୍ୱପ୍ନାଦେଶରେ ମଧ୍ୟ ମୁଁ ପାଇଥିଲି। ମୋତେ ଡାକିବାରୁ ମୁଁ ଏଠାକୁ ନିଶ୍ଚୟ ଆସିଛି ମୁଁ।
ଅନୁଭୂତି କହୁନାହାନ୍ତି, ମନେ ପକେଇ କୁହନ୍ତୁ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ତ ଏ ପ୍ରକାର, ଆଉ କ'ଣ।
ନିଅନ୍ତୁ, ଗୋଟେ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଶ୍ରଦ୍ଧା ରହିଛି ଅନୁଭୂତି କହିବା ପାଇଁ ମାର। ନା ଟିକେ କୁହନ୍ତୁ।
ଆମର ବାଣପୁର, ଜ୍ୟୋତି ପାତ୍ର। ଜ୍ୟୋତି ପାତ୍ର।
କେମିତି କ'ଣ ପ୍ରଭୁଙ୍କ ସହିତ ଏ ସମ୍ପର୍କ ନିବିଡ଼ ହେଇଗଲା?
କେମିତି ତାଙ୍କର ଗୋଡ଼ ଭଲ ନଥିଲା। ମୁଁ ଡେଲି ମନ୍ଦିରକୁ ଯିବାର, ଜଗନ୍ନାଥ ମନ୍ଦିରକୁ ଯିବି, ଗଲା ପରେ ସେଇଠି ଆସିବି। ଆସିଲା ପରେ ମୋତେ ବେଳେ ଗୋଟେ ଛୋଟ ପୁଅଟି କହିଲା, ବୋଲା ମା, ତୁ ଜଗନ୍ନାଥ ମନ୍ଦିରକୁ ଆସେ, ତୋର କିଛି ହେବନି, ତୋ ସ୍ୱାମୀ ଭଲ ହେଇଯିବେ, ଭଲ ହେଇଯିବେ, ଆଉ ତୁ କିଛି ବ୍ୟସ୍ତ ହେନି, ଦେଖ କେତେ ଅଳ୍ପ ଦିନରେ ଭଲ ହେଇଯିବେ। ଅଳ୍ପ ଦିନରେ ଭଲ ହେଲେ ଜଗନ୍ନାଥ ମନ୍ଦିରକୁ ଆସିଲି। ଏଠି 15 ଦିନ ଭିତରେ ଦୁଇଥର ଧରିକି ଆସିଲି।
ଜଗନ୍ନାଥଙ୍କ ଯୋଗୁଁ ଭଲ ହେଇଗଲେ ନା? ହଉ ମା, ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସମସ୍ତେ ପ୍ରଭୁଙ୍କର କୃପା ପାଆନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆମର ବ୍ରହ୍ମପୁର, ମୋ ନାଁ ହେଉଛି ରେଣୁକା ପୃଷ୍ଟି। ଆଉ ଏବେ ବର୍ଷେ ତଳେ ଆର ବର୍ଷ କାର୍ତ୍ତିକ ମାସରେ ଆଇଥିଲି ହବିଷ କରିବା ପାଇଁ, ମାସଟେ ରହିଲି। ଏ ବର୍ଷ ଆଣ୍ଠୁ ଅପରେସନ୍ କରିକିରି ଆଉ ଭଗବାନଙ୍କୁ ଦର୍ଶନ କରିପାରିଲିନି କାର୍ତ୍ତିକ ମାସରେ। ଏବେ ପିଲାମାନେ ସମସ୍ତେ ଅଣ୍ଡ୍ରା ସ୍ୱାମୀ ସବୁ ସେ ଆଇଲେ ତ ଆଇକିରି ଦର୍ଶନ କଲି। ମଳ ମାସ ହେଲି ଦର୍ଶନ କଲି। ତାଙ୍କ ନାଁ ବୋଇଲେ ଆସ ଯିବା ଦର୍ଶନ କରିବା କହିଲା ବେଳକୁ ତାଙ୍କ ଦ୍ୱାରେ ଆସିଲି, ଦର୍ଶନ କଲି। ମୋତେ ବଡ଼ ଖୁସି ଲାଗିଲା। ଏଇଟା ମୋତେ ଅନୁଭୂତି, ଆଉ କ'ଣ କିଛି ନାହିଁ। ମୁଁ 3 ବର୍ଷ ହେଲା ଆଇ ବୋଲୁଥିଲି, ଆଇବି ଆଇ ବୋଲୁଥିଲି।
ଅନୁଭୂତି ନାହିଁ କିଛି ନା? ହଉ, ନିଅନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ସାର୍ ଆପଣଙ୍କର।
ସୁରେନ୍ଦ୍ର ପାତ୍ର। ସୁରେନ୍ଦ୍ର ପାତ୍ର, ବାଣପୁର, ବାଣପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କ'ଣ ହେଲା ଆପଣଙ୍କ ଅନୁଭୂତିର କଥା ଟିକେ ଆଜି କୁହନ୍ତୁ।
ମୋର ପୁରା କୋଭିଡ଼ ବାହାରିଲା। କୋଭିଡ଼ ପିରିୟଡ଼ରୁ 5-7 ବର୍ଷ ହେଲା, ମୁଁ ଆଉ 6 ବର୍ଷ ହେଲା ଚାଲି ପାରୁନଥିଲି। କୋଭିଡ଼ ପରେ ଜଏଣ୍ଟ ପେନ୍ ଇଏ ହେଇଥିଲା। ଏଇ 2 ମାସ ହେଲା ମୁଁ ଜଗନ୍ନାଥଙ୍କୁ ଡାକିବା ଭିତରେ ଜୟ ଜଗନ୍ନାଥ ମୋତେ ବହୁତ ସାହା ହେଲେ। ଜଗନ୍ନାଥ ମହିମାରୁ ମୁଁ ଏବେ ଟିକେ ଏଇ 8 ଦିନ 10 ତଳେ ଆସିଥିଲି, ଏବେ ମଧ୍ୟ ଆସିଛି। ଏ ଜଗନ୍ନାଥଙ୍କର କୃପା ଅଛି।
କୋଭିଡ଼ରେ ଆକ୍ରାନ୍ତ ପରେ ଆପଣଙ୍କର ଏ ପ୍ରକାର ସମସ୍ୟା ସବୁ?
ସମସ୍ୟା, ମୁଁ 6 ବର୍ଷ ହେଲା ଚାଲି ପାରୁନଥିଲି ବିଲକୁଲ।
6 ବର୍ଷଟି ମାନେ 6 ବର୍ଷ କାଳ କଷ୍ଟ ଯନ୍ତ୍ରଣା ଭୋଗିକି
ବାଧ୍ୟ ହେଇକି ଜଗନ୍ନାଥଙ୍କୁ ଡାକିବା ଭିତରେ ଏଇ 2-3 ମାସ ଭିତରେ ଜୟ ଜଗନ୍ନାଥ ଟିଭି ଦେଖିକି ଡାକିବା ଭିତରେ ଭଗବାନ ଆରୋଗ୍ୟ କରିଛନ୍ତି।
ମାନେ 6 ବର୍ଷ କାଳ କ'ଣ ବେଡ଼ରେ ଶଯ୍ୟାଶାୟୀ?
ସହଜ ଚାଲିବାଟା ବହୁତ କଷ୍ଟ, ମାନେ ବସିବାଟା କଷ୍ଟ, ତଳେ ବସିପାରେନି, ଏକ ଉଠିପାରେନି, ଏଇଭଳିଆ ପରିସ୍ଥିତି। ଆଉ
ଏମିତି କାହିଁ ହଠାତ୍ କୋଭିଡ ପରେ ତ ଏମିତି କାହାର କିଛି ହେଇନି।
ଜଏଣ୍ଟ ପେନ୍ ବାହାରିଲା, ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଏସବୁ ତ ପ୍ରୋବ୍ଲେମ୍ ବାହାରିଲା। ଆଉ ଏବେ ଟିକେ ଭଲ ଅଛି। ଯଦି ଜଗନ୍ନାଥ ତୁଳସୀ ଆଉ ମହାଭାରତ ପାଇକି ମୁଁ ବହୁତ ଆରୋଗ୍ୟ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ସକାଳୁ 4 ଅଧରୁ ଉଠେ, ଦେଖେ, ରାତି 11-12 ପର୍ଯ୍ୟନ୍ତ ମୁଁ ଦେଖେ।
ଯେମିତି ତୁଳସୀ ନିର୍ମାଲ୍ୟ ପ୍ରତ୍ୟେକ ଦିନ ସେବା ରହିବ, ସେମିତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ଦର୍ଶନର ମଧ୍ୟ।
ଜୟ ଜଗନ୍ନାଥ।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ବିନୋଦ ପୃଷ୍ଟି, ବ୍ରହ୍ମପୁର।
କ'ଣ ସାର୍ ଆପଣଙ୍କର ହେଲା? ପ୍ରଭୁଙ୍କୁ ପାଇଁ, ପ୍ରଭୁଙ୍କୁ ପାଇଛନ୍ତି ଏବଂ ପ୍ରଭୁଙ୍କ ପାଇଁ ଆପଣ ସମର୍ପିତ ହେଇଛନ୍ତି।
ମୋର ମିସେସ୍ର ବହୁତ ଦେହ ଖରାପ ଥିଲା, ତାର ଆଣ୍ଠୁ ପେନ୍ ହେଇକିରି ଆଉ ତାକୁ ଅପରେସନ୍ ହେଇଥିଲା। ସେ 6 ମାସ ଚାଲିପାରିଲାନି। ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥିଲୁ ଯେ ଆଉ ଆମର ମିସେସ୍ ଚାଲିଲେ ଆମେ ଆପଣଙ୍କ ଦର୍ଶନ କରିବୁ। ଆଉ କହିବା କ୍ଷଣି ତାଙ୍କେ ଭଲ କରିଥିଲେ। ଭଲ କଲା ପରେ ଆମେ ଦର୍ଶନ କରିବାକୁ ଆସିଛୁ।
କେତେ ଦିନ ପରେ ଭଲ ହେଲେ? ଭଲ କରିଛନ୍ତି ମହାପ୍ରଭୁ, ଏ ବିଶ୍ୱାସ
6 ମାସ ପରେ ଭଲ ହେଲେ। ଭଲ ହେଲା ପରେ ଆମେ ଆସିଲୁ।
6 ମାସ ଭିତରେ ଅନେକ କଷ୍ଟ ଦେଖିଛନ୍ତି ଏବଂ ଅନେକ ଭୟ ମଧ୍ୟ ମନରେ ରଖିଛନ୍ତି।
ହଁ, ବହୁତ କଷ୍ଟ ଆଉ ବହୁତ ଭୟ ଥିଲା। ଆଉ ଭଗବାନଙ୍କ ଦୟାରୁ ଆମର ସବୁ କାମ ସଫଳ ହେଉଛି। ଆଉ ତାଙ୍କର ନାଁ ଧରିଲା ମାତ୍ରକେ ଆମର ବହୁତ ଉନ୍ନତି ହେଉଛି। ସେଥିପାଇଁ
ତ ସେଇ ନାମକୁ ଆପଣ ସଦାସର୍ବଦା ଧରନ୍ତୁ। କହିଲେଣି ନାମରୁ ସଫଳତା, ନାମରୁ ମୁକ୍ତି।
ହଁ, ନାମରୁ ମୁକ୍ତି, ନାମରୁ ସଫଳତା। ନାମ ବିନା ଆଉ କିଛି ନାହିଁ ଦୁନିଆରେ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁଦିନେ ସାର୍, ସବୁଦିନେ ଦେଖୁ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ପରିସରକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ଜଗନ୍ନାଥଙ୍କର ମହିମା ଆଉ କ'ଣ କହିବୁ?
ନାଇଁ, ଆପଣଙ୍କ ନାଁ ଆଗ ପ୍ରଥମେ କୁହନ୍ତୁ।
ମୋର ସୈନ୍ଦ୍ରୀ ଖବରା, ପଣ୍ଡା ବଡାଗୁରା ଆଡ଼େ ଆସିଛୁ।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ମାନେ କ'ଣ, ଆଉ ଆସିଲା ବେଳକୁ ଟିକେ ହଇରାଣ ହେଲୁ, ବେଶୀ ଅସୁବିଧାରେ ଆସିଲୁ। ଯାହା ହଉ ଜଗନ୍ନାଥକୁ ଦର୍ଶନ କରିବାକୁ ଅଛୁ ବୋଲି ଆସିପାରିଲୁ। ଆଉ
ଅନୁଭୂତି କହିବେ?
ହଁ, ନାଇଁ, ଅନୁଭୂତି ଆଉ କ'ଣ ଅଛି, ସବୁ ଅନୁଭୂତି ଅଛି, ଆଉ କହିପାରିବେ।
ନିଅନ୍ତୁ, ନିଅନ୍ତୁ, ଗୋଟେ ଜଣାଣ ବହିଟିଏ ନିଅନ୍ତୁ। ଆସନ୍ତୁ, ଆଉ ଜଣେ ସାର୍ ଆସନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରକାଶ ଚୌଧୁରୀ, କଟକରୁ ଆସିଛି, କଣ୍ଟାପଡ଼ା ବ୍ଲକ।
କ'ଣ କେମିତି ଆପଣଙ୍କର ସେ ଦିନଟି ମନ ଭିତରେ ରଖିଛନ୍ତି, ପୁଣି ଭକ୍ତଙ୍କୁ ଆଜି କହିବେ?
ଜଗନ୍ନାଥଙ୍କ ପ୍ରତି ବହୁତ ବିଶ୍ୱାସ ଅଛି, ବହୁତ ଭଲ। କିନ୍ତୁ ମୋର ଅନୁଭୂତି ସେମିତି କିଛି ତ ନାହିଁ। କିନ୍ତୁ ମୋର ବେଶୀ ଆଶା କ'ଣ କି ମୋ ପୁଅ ହିଁ ମୋତେ ଏଠିକି ପଠେଇଛି, ସେ ଦେଖିବ ବୋଲି କାଲିଠାରୁ ଖାଇନି କେବଳ ମୋତେ।
ମାନେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖିବେ ବୋଲି ପୁଅ ପଠେଇଛି।
ସକାଳୁ ଉଠିବୁ ମାନେ ଆମର।
ତା ମାନେ ଆପଣଙ୍କ ପୁଅ ପାଇଁ ଗୋଟେ ଛୋଟିଆ ଅନୁଭୂତିଟେ କୁହନ୍ତୁ। ଜୀବନରେ ଏତେ ବଡ଼ ହେଲେଣି, ଏତେ
ପୁଅ 8 ବର୍ଷର ପୁଅ, କ୍ଲାସ୍ 3ରେ ପଢ଼ୁଛି। ତାର ମାନେ ଭଗବାନଙ୍କ ପ୍ରତି ବହୁତ ଭକ୍ତି ଅଛି, ଆଉ ସେ ହିଁ ମୋତେ ବେଶୀ ଇମ୍ପ୍ରେସ୍ କରିକି ଏଠିକି ପଠେଇଛି।
ନିଅନ୍ତୁ, ଗୋଟେ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ପୁରୀ କ୍ଷେତ୍ରବାସୀ, ଅଠରନଳା ପାଖରେ ଘର, ରତ୍ନମଣି ଦାସ।
ହଉ, ଅନୁଭୂତିଟିଏ ପୁରୀରେ ରହିଛନ୍ତି ଆପଣ, କହିବା ପାଇଁ ମଧ୍ୟ ଆଗ୍ରହ ରଖିଛନ୍ତି, କ'ଣ ହେଲା?
ଚାକିରିରେ ଥିବା ସମୟରେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଗଲା। ଜଟଣୀରେ ଥିଲେ, ସେଲ୍ ଟ୍ୟାକ୍ସରେ, ସେ ବ୍ଲକ ପାଖରେ ଆକ୍ସିଡେଣ୍ଟ ହେଇଗଲା। ତାଙ୍କୁ ନେଇ ସେଦିନ ରାତିରେ ଆଉ ନେଇପାରିଲୁନି ମା ପୁଅ। ତା ପରଦିନ ଜୋଇଁ ଝିଅକୁ ଖବର ଦେଇକିରି ନେଲୁ, ହାଇଟେକରେ ପକେଇଲୁ। ସେ ସେଠି ମାସେ ପଡ଼ିଲେ, ଅପରେସନ୍ ହେଲେ, 50,000 ଡିପୋଜିଟ୍ କଲୁ। ତାପରେ ସେ ଭଲ ହେଇପାରିଲେନି। ପ୍ରଭୁଙ୍କ ଦୟାରୁ କପିଳେଶ୍ୱରଙ୍କ ହୁକୁମ ଆଣିକିରି ଦେବାରୁ
21 ଦିନ ହୁକୁମ ପାଳିବାରେ ଭଲ ହେଲେ। ଆଉ ପୁଅଟିଏ ମୋର ସର୍ଭିସ୍ କରିଥିଲା ବମ୍ବେରେ। ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥିଲା। ସିଆଡ଼ୁ ସିଆଡ଼ୁ ଗୁରୁଙ୍କ କଥାରେ ପଡ଼ି କୁଆଡ଼େ ଅନ୍ତର୍ଧ୍ୟାନ ହେଇ ଚାଲିଗଲା 15 ବର୍ଷ। ତାପରେ ଏବେ ବର୍ଷେ ହେଲା ଏଇ ହରିହରଙ୍କ ଆଶ୍ରମରେ ବାଲିଗାଇରେ ଆସି ଉପସ୍ଥିତ ହେଇଛି ପ୍ରଭୁଙ୍କ ଦୟାରୁ।
ପୁଅ ଏଇଲେ କୋଉଠି?
ହେଲେ ସେଇ ବାଲିଘାଇ ହରିହରଙ୍କ ଆଶ୍ରମରେ ରହିଛି।
ଯାହା ହଉ, ସାଧୁ ହେଇଯାଇଛନ୍ତି।
ହଁ।
ଭଲ, କ'ଣ ଅଛି ସେଥିରେ ଦୁଃଖ କରିବାର ମାର କ'ଣ ଅଛି?
ନାଇଁ ଯେ, ମୁଁ କହିଲି ଏ ପୁରୀ କ୍ଷେତ୍ରରେ କ'ଣ ଆଶ୍ରମ ନାହିଁ, ମଠ ନାହିଁ?
ଯୋଉଠି ରହିଲେ ସେ ପ୍ରଭୁଙ୍କର। ହଉ ମା, ନିଅନ୍ତୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ନିଅନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
ମୋ ନାଁ ତପନ କୁମାର ସେଠୀ। ମୁଁ ଆସିଥିଲି ଫୁଲନଖରା କଟକରୁ। ମୁଁ ଗୋଟେ ଅନୁଭୂତି ମୋର ତ କହିବାକୁ ଚାହୁଁଛି, କାରଣ ମୁଁ ଏଇଠି ମୋର ଚାକିରି ଜୀବନରେ ଗୋଟେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଇଥିଲି। ଏତେ ଦିନ ଭିତରେ ମୁଁ ସେଇଠି ଥାଇକି ମୋ ଠାକୁର ଡାକିଲି, ଯଦି ମୋର କିଛି ପ୍ରକୃତରେ ଭୁଲ ନଥିବ, ମୋତେ ଜଗନ୍ନାଥ ମୋତେ ବଞ୍ଚେଇବେ। ଆଉ ଜଗନ୍ନାଥ ମୋତେ ଘୋଡ଼େଇକି ରଖିଛନ୍ତି। ମୁଁ ସେଇଥିପାଇଁ କହିଲି, ମୁଁ ଯେତେବେଳେ ଯେବେ ମା ଜଗନ୍ନାଥ କହିଲି, ଯେତେବେଳେ ମୁଁ ବିପଦରୁ ଉଠିଯିବି, ମୁଁ ନିହାତି ଯାଇକି ଦର୍ଶନ କରିବି। ମୁଁ କାଲିଠୁ ଆସିକି ଏଠି ଅଛି ଜଗନ୍ନାଥ ଦର୍ଶନ କରିବା ପାଇଁ।
ପ୍ରକୃତରେ ଆପଣ ଗୋଟିଏ କଥା କହିଲେ, କହିବେ।
ହିଁ ବଞ୍ଚେଇଛନ୍ତି ମୋତେ।
ଠାକୁର ବଞ୍ଚେଇଛନ୍ତି। ଆପଣ ଠାକୁରଙ୍କୁ କହିଲେ, ମୁଁ ଯଦି ଠିକରେ ଅଛି ମୋତେ ବଞ୍ଚାଅ।
ହଁ, ସେଇଟା ତ ଠିକ୍, କିନ୍ତୁ ମୁଁ ତଥାପି ଯଦି ମୋତେ କିଛି ଅସୁବିଧାରେ ପକାଯାଇଛି, କିନ୍ତୁ ମୁଁ ସେଇଠୁ ହିଁ ରହିକି ଡାକିଥିଲି, ହେ ପ୍ରଭୁ, ମୁଁ ଯଦି ପ୍ରକୃତରେ ଠିକ୍ ଦେବି, ଆପଣ ମୋତେ ବଞ୍ଚେଇବେ। ଆଉ ସେ ମୋତେ ହିଁ ବଞ୍ଚେଇଛନ୍ତି।
ମାନେ ଆପଣଙ୍କର ବୃତ୍ତିଗତ କାର୍ଯ୍ୟାଳୟକୁ ନେଇ ସମସ୍ୟା। ହଉ, ନିଜ ତ ଭକ୍ତି ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି, ସେଇଟା ଆହୁରି ବଢ଼ିଗଲା।
ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ଜଗନ୍ନାଥ ଟିଭି ଦେଖେ। ଆମର ସେ ଜୟ ଜଗନ୍ନାଥ ଟିଭି ମୁଁ କେବଳ ଏକ ତ ମୁଁ ବାହାରେ ରହେ, କେବଳ ବୋଉ ସବୁବେଳେ ଦେଖେ। ମୁଁ ତ ଚାକିରି ଜୀବନ ଦେଖିପାରେନି, କିନ୍ତୁ ଆମର ସବୁବେଳେ ଲାଗିଥାଏ ସକାଳେ।
କୋଉ ବିଭାଗରେ ଆପଣ ଚାକିରି କରୁଛନ୍ତି?
ମୁଁ ସ୍କୁଲ, ମାନେ ସ୍କୁଲରେ ଅଛି।
କ'ଣ ଅଛନ୍ତି, ଟିଚର?
ଟିଚର ନାହିଁ, ମୁଁ ଆଡ଼ମିନିଷ୍ଟ୍ରେଟିଭ ଅଛି ଡିପାର୍ଟମେଣ୍ଟରେ, କିନ୍ତୁ ଶିକ୍ଷା ଲାଇନରେ ଅଛି।
ସେ ସ୍କୁଲଟି କୋଉଠି?
ମୁଁ ଡିପିଏସ୍ କଳିଙ୍ଗାର ଏମ୍ପ୍ଲୟି, ଡେଲି ପବ୍ଲିକ୍ ସ୍କୁଲ କଳିଙ୍ଗା।
ଆଚ୍ଛା, ହଁ, ହଉ। ବ୍ୟକ୍ତିଗତ କଥା ଭିତରେ ମଧ୍ୟ ଲୁକାୟିତ କରିକି ରଖିଲେ ସେଇଟା ବି ରଖିବା କଥା। ପରିପ୍ରକାଶ ନ କରି ମଧ୍ୟ ପ୍ରଭୁଙ୍କର କରୁଣା ପାଇଛନ୍ତି, ଏ ବିଶ୍ୱାସ ରହୁ। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ତୀର୍ଥରାଜ ପାଢ଼ୀ, ଶାସନ ପଦର, କନିଷି ବ୍ଲକ, ବ୍ରହ୍ମପୁର।
ଯାହା ହଉ, ନାଁଟି ଆପଣଙ୍କର ବହୁତ ଭଲ ଲାଗିଲା, ତୀର୍ଥରାଜ।
ତୀର୍ଥରାଜ ପାଢ଼ୀ।
ଏଠି ଆମର ପୁରୀରେ ତୀର୍ଥରାଜ ଅଛନ୍ତି।
ଆଚ୍ଛା।
କାହାକୁ ଆମେ ତୀର୍ଥରାଜ ବୋଲି କହୁ?
ହଉ, କାହାକୁ? ମହୋଦଧି ପଞ୍ଚତୀର୍ଥ।
ଜାଣିଛନ୍ତି। ହଉ, କ'ଣ ହେଲା ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ ଆଜ୍ଞା, ଆଉ ନମୋ ଭଗବତେ ବାସୁଦେବାୟ ବରାହ ପୁରୁଷୋତ୍ତମାୟ ନମୋ ନମଃ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ନାନାଳଙ୍କାର ଯୁକ୍ତଂ ସକଳ ନିବିଗତଂ ସଂସ୍ଥିତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ସୁରେନ୍ଦ୍ରଂ ବନ୍ଦ୍ୟଂ ସର୍ବକାଳಂ।
ଯିବା, ଅନୁଭୂତି କୁହନ୍ତୁ ଆଜ୍ଞା, ଅନୁଭୂତି।
ଅନୁଭୂତି କ'ଣ ଅଛି ଆଜ୍ଞା, ସବୁ
ଆପଣ ଟିକେ ଶ୍ଲୋକ ମନେ ରଖିବେ, ଯଦି ଯୋଉଟା ଜାଣିଥିବେ ଭଲ ଭାବରେ କହିବେ।
ହେଲା।
ଅନୁଭୂତି କୁହନ୍ତୁ।
ଆଉ ଅନୁଭୂତି ଆଜ୍ଞା, ସବୁ ତ ଭଲ ଭଗବାନ କରିଛନ୍ତି। ଆଉ ମୁଁ ଗୋଟେ ଯାଜ୍ଞିକ ବ୍ରାହ୍ମଣ, ବୁଝିଲେ କି? ଆଉ ଏକାଦଶ ଏବେ ଏକ ମାସ ବ୍ୟାପୀ ହେଇଯାଏ ପୁରୁଷୋତ୍ତମ କ୍ଷେତ୍ରରେ, ବୁଝିଲେ କି? ଆଉ ଜ୍ୟେଷ୍ଠ ମଳ ମାସ ବିହିତ ଆସିଛୁ, ମାସେ ହେବ, ବୁଝିଲେ କି? ଆଉ ସବୁଦିନ ଭାଗବତ ପାରାୟଣ, ସ୍ନାନ, ଆଉ ପଞ୍ଚତୀର୍ଥରେ ସ୍ନାନ, ମହୋଦଧିରେ ସ୍ନାନ।
ପୁରୁଷୋତ୍ତମ ମାସ କରିବାକୁ ପୁରୀରେ ଆସି ମାସେ ରହିବେ?
ମାସେ ରହିବୁ।
ଆପଣ କରୁଛନ୍ତି?
ହଁ ଆଜ୍ଞା, ଆମେ ଦୁଇ ଜଣ ମିଶିକି ଆସିବୁ।
ଆପଣ କାହିଁକି ଏ ଚିନ୍ତା କଲେ?
ଆଜ୍ଞା, ସେ ଆସି ଆସି ବୋଲି ବୋଲି ଆଉ ଆସିପାରୁନଥିଲି। ଭଗବାନ ସେ କଟାକ୍ଷ ଲାଗିଲା, ଡୋର ଲାଗିଲା, ସେଇଟା ତ ଆସିଲେ, ଏଇଟା ଗୋଟେ ଅନୁଭୂତି ଆଜ୍ଞା। ଆଉ
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଆଜ୍ଞା ଜଗନ୍ନାଥ ଟିଭି ଦେଖିଲେ ଆଜ୍ଞା ପୂଜା ଅର୍ଚ୍ଚନା ଯାହା କିଛି କରିବୁ, ଆପଣଙ୍କୁ ଦେଖୁ, ଯେତେ ପ୍ରବଚନ କରୁଛନ୍ତି ବଡ଼ ଭଲ ଲାଗୁଛି।
ନିଅନ୍ତୁ। ଗୋଟେ ଜଣାଣ ବହିଟି ଆପଣଙ୍କ ପାଖରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ରହୁ। ସେଇଟା ବି ଦରକାର ହବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଯମୁନା ଦେବୀ, ତୁମ୍ବାଗଡ଼ ଗ୍ରାମ।
ଅନୁଭୂତି କୁହନ୍ତୁ ଏଥର।
ଜଗନ୍ନାଥଙ୍କର ଅଶେଷ କୃପା, ତାଙ୍କର କୃପା ନଥିଲେ କିଛି ଆମେ ମଣିଷ ମାତ୍ରେ, ଆଉ ତାଙ୍କର କିଛି ଆଶୀର୍ବାଦ ଥିବାରୁ ତାଙ୍କ ଧାମରେ କିଛି ଜାଗା ଦେଇଛନ୍ତି ରହିବା ପାଇଁ। ଆଉ ତାଙ୍କର ଜଗନ୍ନାଥଙ୍କର ଜୟ, ଜଗନ୍ନାଥଙ୍କର ଜୟ, ଜଗନ୍ନାଥ।
ଅନୁଭୂତି କୁହନ୍ତୁ। ଯିବା ଅନୁଭୂତି, ଆସିଛନ୍ତି ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ। ଆଉ ଅନୁଭୂତିଟେ ତ ଭକ୍ତମାନେ କୁହନ୍ତି, ଆପଣ ବି ଭକ୍ତମାନଙ୍କ ପାଇଁ କହିବେ, କୁହନ୍ତୁ।
କ'ଣ କହିବି, ତାଙ୍କର ତ ସବୁ କିଛି, ତାଙ୍କୁ
ମୁଁ ଆଉ କିଛି ଭାଷାରେ କହିପାରୁନି।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋର ଦୀନକୃଷ୍ଣ ଦାସ,
ଘର କୋଉଠି ଆପଣଙ୍କର?
ତୁମ୍ବାଗଡ଼।
ଆଚ୍ଛା, ତୁମ୍ବାଗଡ଼। ଆଉ ଟିକେ ସାର୍, ହଁ, ଅନୁଭୂତି ଟିକେ କହିବେ ନାଇଁ? ଭକ୍ତମାନେ ଅପେକ୍ଷା କରୁଛନ୍ତି ଆଜି ଆପଣଙ୍କ ତୁଣ୍ଡରୁ ଆପଣଙ୍କର ଅନୁଭୂତି ଶୁଣିବେ, କୁହନ୍ତୁ।
ମୁଁ ଜଣେ ଛୋଟିଆ ଭକ୍ତ, ମୁଁ ସେ ଭକ୍ତ ବୋଲି କହିହେଉନି। ବହୁତ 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 କୃପା ଅଛି। ମୁଁ ଯଦି ବାହାରକୁ ଆସିବି, ମୁଁ ସବୁଦିନ ମୋତେ କହୁଛି କୁଆଡ଼େ ଯିବ, ମଠକୁ ଯିବୁ। ମଠକୁ ସାଙ୍ଗେ ସାଙ୍ଗେ ମୁଁ ଛାଡ଼ିଦିଅ, ଜଗନ୍ନାଥ ମୋ ଡାକି ଦେଉଛି, ମୁଁ ଜଗନ୍ନାଥ ପଳାଉଛି। ମୋତେ କୌଣସି ଦିନ କେବେ ଅଟକଉନାହାନ୍ତି। ଜଗନ୍ନାଥଙ୍କ ବହୁତ ଅଶେଷ ଅଶେଷ କୃପା, ଏତେ ମୁଁ ନିଜେ ମୁଁ ଅନୁଭବ କରୁଛି। ଏହା ମୋର ସହଜ ଭାଗ୍ୟରେ ନାହିଁ, ବୋଧେ ଭଗବାନଙ୍କର ବହୁତ ଭାଗ୍ୟରେ ମୋର ଏଇଟା ଅଛି। ମୁଁ ଖାଲି କହୁଛି ମୁଁ ଯାଉଛି ମଠକୁ, ହଁ ଚାଲ, ହେଲେ କୌଣସି ଦିନ ମୋତେ ଅଟକଉନାହାନ୍ତି। ଏଇଟା ମୁଁ ନିଜକୁ ନିଜେ ବହୁତ ଅନୁଭବ କରୁଛି।
ଜୀବନର ଗୋଟିଏ ଜୀବନ ଶୈଳୀ, ଜୀବନର ପଥରେ, ଜୀବନର ଭିତରେ ଗୋଟେ କ'ଣ ଏମିତି ଦୁଃଖଦ ସମୟ ଆସିଛି, ଆପଣ ଭାଙ୍ଗି ପଡ଼ିଛନ୍ତି, ସେ ଗୋଟେ ଅନୁଭୂତି କହୁନାହାନ୍ତି।
ହଁ, ମୋ ଜୀବନରେ ଯେତେ କୃପା ଥିଲେ ମଧ୍ୟ ମୁଁ ଭଗବାନ କହୁଛି ମୋର କିଛି ଆସି ଦରକାର ନାହିଁ, ତୁମେ ଯାହା କରୁଛ କର, ତୁମେ ରାସ୍ତା ଦେଖ। ହେଲେ ବହୁତ ରାସ୍ତା ଦେଖିଥିଲି ମୁଁ, ବହୁତ ବହୁତ ଲସ୍ରେ, ବହୁତ ବିଜନେସ୍ ବହୁତ ଲସ୍ରେ ପଡ଼ିଥିଲି। ମାତ୍ର ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ କିଛି ଆଗକୁ ମୋତେ ଝିକି ଆଣିଛନ୍ତି। ଏହା ହିଁ ମୋର କୃପା।
କି ବେପାର କରୁଥିଲେ, କାହିଁକି ହାରିଗଲେ, ପୁଣି ଜିତେଇ ଦେଇଛନ୍ତି ମହାପ୍ରଭୁ?
ମୁଁ ଗୋଟେ ଛୋଟିଆ ଗୋଟେ କିରାନୀ ଦୋକାନ ପକେଇଥିଲି, ମୋତେ ବର୍ତ୍ତମାନ ବହୁତ ବଡ଼ ରାଇସ୍ ମିଲ୍ ପକେଇଛି। ଆ ପାଇଁ ବହୁତ ଜଗନ୍ନାଥଙ୍କର କୃପା ଥିବାରୁ ମୁଁ ପକେଇ ପାରିଛି। ମୁଁ ଗୁରୁଦେବଙ୍କ କୃପା, ଜଗନ୍ନାଥଙ୍କ କୃପା ମୁଁ ନିଜକୁ ନିଜେ ଅନୁଭବ କରିପାରୁନି। ଏହା ମୋ ବିଶେଷ ନୀଳାଚଳ ନିବେଶନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି। ହଁ।
ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କୃଷ୍ଣଚନ୍ଦ୍ର ସାହୁ, ତୁମ୍ବାଗଡ଼।
ତୁମ୍ବାଗଡ଼ରୁ 3 ଜଣ ଗଲେଣି, ଆପଣ ଆସିଲେ, ଅନୁଭୂତି ଟିକେ କୁହନ୍ତୁ।
ମୁଁ ଗୁରୁଦେବଙ୍କ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଶିଷ୍ୟ। ତାଙ୍କର ଇଏରୁ ମୁଁ ଆଜି ଭଗବାନଙ୍କ ଇଏରୁ ମୁଁ ଗୋଟେ ବହୁତ ଅଭିଳାଷ ଥିଲା ମୋ ପୁଅର ବାହାଘର ପାଇଁ ବୋଲିକି ଏଠି ଆଜି ଜଗନ୍ନାଥଙ୍କୁ ଜଣେଇକି ସବୁ ଯାକ ଇଏ ମୋର ଦୁଃଖ ଜଣେଇଲି। ବହୁତ ସୁବିଧାରେ ମୋର ପୁଅର ବାହାଘର ହେଇଗଲା। ଏତିକି ମୋର ଇଏ କରିଦିଅ।
ମାନେ ବଡ଼ ଜୀବନର ଗୋଟିଏ ବଡ଼ ବୋଝ, ବାପା ମା ମାନେ ବାହାଘର, ଝିଅ ବାହାଘର, ପୁଅ ବାହାଘରକୁ ବୋଝ ବୋଲି ଭାବନ୍ତି, କିନ୍ତୁ ସେ ବୋଝ ଆପଣ ମୁଣ୍ଡେଇ ନାହାନ୍ତି।
ନା ଆଜ୍ଞା, ଭଗବାନ ଗୁରୁଦେବ ଜଗନ୍ନାଥଙ୍କ କୃପାରୁ ସବୁ ଭଲରେ ଏମିତି ହେଇଗଲା, ଆଉ କହିବନି। ମୁଁ କିଛି ଜାଣିନି ଆଜ୍ଞା, ସେ ଜଗନ୍ନାଥ ଏକା ସବୁ କରିଦେଲେ। ଏତିକି ଆମର ଆଜ୍ଞା, ସେତିକି।
ଗୁରୁ ଗୋବିନ୍ଦଙ୍କର କୃପା
ହଁ, ଗୁରୁଦେବ।
ଏ ପରିବର୍ତ୍ତନ ମାଳା ଏସବୁ କେବେଠୁ ହେଲା?
ମୋର ହେଲାଣି 20, 15 20 ବର୍ଷ ହେଲାଣି। ହଁ।
କାହିଁକି ଏମିତି ଜୀବନର ମୋଡ଼ ଆସିଗଲା?
ବାପା ମା, ବାପା ଆମର ଫାଷ୍ଟରେ ନେଲେ, ତାଙ୍କର ଭାଇ ଯୋଉ ନେଲେ, ତାଙ୍କୁ ନେଲା ପରେ ତାଙ୍କୁ ମୋତେ ଇଏ କରିକି ନେଇଛନ୍ତି। ଆଉ ଏତିକି ମୋର ଇଏ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ ଆଜ୍ଞା, ଦେଖୁଛି, ସବୁବେଳେ ସବୁବେଳେ ଦେଖୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ କେଉଁଝର ଘସିପୁରାରୁ ଆସିଛି, ଶୈଳବାଳା ଭୂୟାଁ।
ଅନୁଭୂତି କହିବାର ଯେତିକି ଶ୍ରଦ୍ଧା, ଅନୁଭୂତି ଅନୁଭବ କରିବାର, ମନେ ପକେଇବାର ସେତିକି।
ମୁଁ ବି ଜାଣିନଥିଲି ଆଜି ଏମିତି ଫାଙ୍କାରେ ମୋତେ ମିଳିବ ବୋଲି। ରବିବାର ଦିନ ସ୍ୱପ୍ନ ଦେଖିଲି ଠାକୁରଙ୍କୁ, ପୁରା ସବୁ ପହଡ଼ ପଡ଼ିଯାଇଛି। ମୁଁ ପୁରା ଠାକୁରଙ୍କୁ ସେଇ କଣା ବାଟେ ଦେଖୁଛି। ପୁରା ଠାକୁରଙ୍କର ଏମିତି ରୂପ, ମୁଁ ପୁରା ଜିଅନ୍ତା ଠାକୁରଙ୍କୁ ଦେଖିଦେଇଛି। ମନେ ମନେ ଭାବିଲି ମୁଁ କେମିତି ଟିକେ ମୋତେ ନେଇଯାଅ। ଆମେ ସବୁବେଳେ ଆସିନା, ଆମ ବାବୁ ଟିକେ ବ୍ୟସ୍ତ ଲୋକ, ଆଉ ସିଏ ଏତେ ସମୟ ସବୁ ବର୍ଷକୁ ବର୍ଷ ଆସୁ, କିନ୍ତୁ ସିଏ ଟିକେ ଥରେ ଦେଖିଦେଇକିରି ପଳାଉ। ଆମେ କହିଲୁ କେମିତି ଟିକେ ସବୁ ଦେଖିବୁ। ଆଉ ଠାକୁରଙ୍କୁ ଖାଲି ମନେ ମନେ ବହୁତ ଡାକିଲୁ। ମୋ ପୁଅର ପରୀକ୍ଷା ସରିଛି ବୋଲି କହିଲି ଯିବା ମମି ଟିକେ ଦେଖିକି ଆସିବା। ମନେ ମନେ ଡାକିଲୁ। ଏତେ ସ୍ୱପ୍ନ ଠାକୁରଙ୍କର ଅପୂର୍ବ ବେଶ ଲୀଳା ଆମେ ଦେଖିଲୁ କାଲି ଆଜ୍ଞା, ଜାଣିପାରିବେନି ଠାକୁରଙ୍କର ଏମିତି ଲୀଳା। ମୁଁ କାଲି 3 ଥର ଦେଖିଛି। ତ ସକାଳୁ ଦେଖିଲୁ, ପୁଣି ମୋ ଭାଇ ସାଙ୍ଗରେ ଆସିଲୁ, 3 ଥର ଦେଖିଲୁ। ସକାଳେ ବି ଦର୍ଶନ କଲୁ, ପୁରା ଭଲରେ ପୁରା ଭିତରେ ଦର୍ଶନ କଲୁ।
ଗୋଟେ ଜୀବନର ଅନୁଭୂତି କୁହନ୍ତୁ।
ପୁଣି ସନ୍ଧ୍ୟାବେଳେ ଦେଖିଲୁ, ପୁଣି ରାତିରେ ଯୋଉ ବେଶ ଦେଖିଲୁ।
ଆସିଥିଲେ ଆସିଥିଲେ ଦର୍ଶନ ପାଇଁ, ଭଲ ଦର୍ଶନ ପାଇଲେ, ଏଠିକି ଆସିଲେ ଭକ୍ତଙ୍କ ପାଇଁ ଗୋଟେ ଅନୁଭୂତିଟେ କହିବେ।
ଆଜ୍ଞା, ମୁଁ କହୁଛି ଆଜ୍ଞା, ପୁଅର WBC ବଢ଼ି ଯାଇଥିଲା, ଦେହ ପୁରା ବହୁତ ଖରାପ ଥିଲା। ଡକ୍ଟର କହିଲେ ନେଇଯାଅ ନହେଲେ ବାହାରକୁ। ଆଉ 10 ଦିନ କାଳ ଆମେ କେଉଁଝରରେ ରହିଲୁ, ଏଠି ଆଣିକି ବି ଦେଖେଇଲୁ। ମଝିରେ ତାର ଏମିତି ହେଇଥିଲା। ସେଇ ଠାକୁରଙ୍କୁ ଡାକିଲୁ, ଜଗା ତୁ ଦେଇଛୁ, ତୁ ତା ଦେହ ପା ସବୁ ତୋର, କେମିତି ମୋ ପୁଅକୁ ଭଲ କରିଦେ। ସେ ଏମିତି ଅନୁଭୂତି ଆଜ୍ଞା।
ନିଅନ୍ତୁ ସେଇ ଅନୁଭବ ଆପଣ ପ୍ରଭୁଙ୍କର ପାଆନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଡାକନ୍ତୁ, ସିଏ ସମସ୍ତଙ୍କୁ ଡାକନ୍ତୁ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ଉତ୍ତମ ଦାସ, ଅନ୍ତୁରେ ଗାଁ, ବାଲେଶ୍ୱର ଜିଲ୍ଲା, ଭୋଗରାଇ ବ୍ଲକରୁ, ଜଳେଶ୍ୱର।
କେମିତି କ'ଣ ଆପଣଙ୍କର ଅନୁଭୂତି ପାଇଛନ୍ତି ଏବଂ ସେକୁ କହିବେ?
ଅନୁଭୂତି ହେଉଛି କହିବାର କଥା, ମୁଁ ଓଡ଼ିଶା ପିଲା ହେଇକି ପୁରୀ ଜାଣିଛି ଆମର ଯେ ଓଡ଼ିଶାରେ ଜଗନ୍ନାଥଙ୍କୁ ଯେ ଥର ବାହାରେ ରହୁ, ମୁମ୍ବାଇରେ ରହୁନ୍ତୁ, କାମ କରନ୍ତୁ, ସେଠି ରହିକି ପେଟ ପୋଷଣ ପାଇଁ ସେଠି କାମ କରୁଛନ୍ତି। ଯେ ଥର ଆସିଲେ କାଳିଆରେ ଆସି ଦର୍ଶନ କରିବି କରିବି ବମ୍ବେରେ ରହିଲେ କହି, ଆଉ ଘର ପାଖରେ ଆସିଲେ ଯିବି ଯିବି କହିକି ଯାଇ ଆସିପାରେନି। ତ କୁହନ୍ତି ସମସ୍ତେ, କାଳିଆର ଡୋରି ନ ନାଗିଲେ କେହି କେବେ ଆସିପାରନ୍ତିନି। ଯାହା ହଉ, ଏତେ ଦିନ ପରେ ମୁଁ ଆସିକି ଏଠି 2-3 ଦିନ ଧରିକି ରହି ଭଲ ଦର୍ଶନ ପାଇକି ଆଜି ଚାଲିଯିବି। ସେଥିପାଇଁ ସକାଳେ ଦର୍ଶନ କରିକି।
ଇଏ ତ ଆସିବାର ଦର୍ଶନ କଥା କହିଲେ, କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାର୍ଯ୍ୟକ୍ରମଟି ହେଉଛି ଅନୁଭୂତି କଥା। ସେ ବାବୁ ଆସିବେ, କହିବେ ମୁଁ 3 ଦିନ କାଳ ରହିଲି। ସେ ବାବୁ ଆସିବେ, କହିବେ 4 ଦିନ କାଳ ରହିଲି। ରହିବା ପାଇଁ ଆସନ୍ତି, ଦର୍ଶନ ପାଇଁ ଆସନ୍ତି ସବୁ। ତେଣୁ ତା ଭିତରେ ଯେଉଁ ଜୀବନ ଗତି କରିବା ଭିତରେ ଗୋଟେ ଅନୁଭୂତି, ଭଲ ମନ୍ଦକୁ ନେଇକି ଗୋଟେ ଅନୁଭୂତି ଜୀବନର କହିଲେ।
ଅନୁଭୂତି ତ ଦର୍ଶନ ପାଖକୁ ଗଲେ କାଳିଆକୁ ଦେଖିଲା ପରେ କିଛି କହି ହଉନି କି କିଛି ମାଗି ହଉନି, କିଛି ଖାଲି ଦୁଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ମା ବାପା ରାତି ପାଇଲେ ଘରେ ଚ୍ୟାନେଲ ଜୟ ଜଗନ୍ନାଥ ଆପଣଙ୍କୁ।
ହଉ, ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଦିବେଶ ପରିଜା, ମୁଁ ଆସିଛି କେନ୍ଦ୍ରାପଡ଼ାରୁ।
କେମିତି କ'ଣ ପ୍ରଭୁଙ୍କ ସହିତ ଏ ଭାବ ଯୋଡ଼ିଲେ, କାହିଁକି ଯୋଡ଼ିଲେ?
ପ୍ରଭୁଙ୍କ ସହିତ ମୋର ଭାବ ଯୋଡ଼ି ହେଲା 2000, ମୋର ଅନୁଭୂତି ଗୋଟେ ଅଛି ଯେ 2025ର କଥା, ରଥଯାତ୍ରା ବେଳର କଥା। ମୁଁ ବାହାରିଥିଲି ମାସେ ଆଗରୁ, ମୋ ପାଖରେ ପଇସା ବି ନଥିଲା। ମୁଁ ମାସେ ଆଗରୁ ପଇସା କିଛି କିଛି ସଞ୍ଚିକିନି ମୁଁ ପଇସାଟା ରଖିଲି, ମୁଁ ରଥଯାତ୍ରା ଯିବି ବୋଲି ରଖିକିନି। ମୁଁ ରଥଯାତ୍ରାରେ ଯେତେବେଳେ କାଲି ରଥଯାତ୍ରା, ଆଜି ମୋ ସାଙ୍ଗ ପିଲା ସମସ୍ତେ ବାହାରିଥିଲେ ଆସିବା ପାଇଁ, ସମସ୍ତେ ମନା କରିଦେଲେ, କହିଲେ କି ନାଇଁ ଆଉ ଏତେ ଭିଡ଼, ଲୋକଙ୍କ ଭିଡ଼ରେ ଆଉ ଯିବାନି, ଆଉ କ୍ୟାନସେଲ୍ କରିଦେବା, ଯିବାନି ଆଉ। ମୁଁ କହିଲି, ମୋତେ ବହୁତ ମନ ଦୁଃଖ ହେଲା, ଏକୁଟିଆ ବି ମୁଁ ଯାଇପାରିବିନି। ମୁଁ ରାତି ହେଇଯିବ ସେତେବେଳେ 9ଟା, ମୁଁ ଏକୁଟିଆ ଗୋଟେ ଜାଗାରେ ବସିଲି। ବହୁତ ମାନେ ମୋବାଇଲରେ ଦେଖୁଛି ବହୁତ ଲୋକ ଯାଉଛନ୍ତି, ବହୁତ ମନ ଦୁଃଖ ହେଲା। ମୁଁ କହିଲି, ଜଗା, ମୁଁ କ'ଣ ତୋତେ ସତରେ ଦେଖିପାରିବିନି ରଥଯାତ୍ରାରେ? ତାପରେ ଦେଖନ୍ତୁ, ମାନେ ଜଗାର କେମିତି ଗୋଟେ ଲୀଳା ଦେଖନ୍ତୁ। ମାନେ ମୁଁ ସେଇଠି ବସିଛି, ମୋତେ ମାନେ ଜଗା କହିଲା ଭଳିଆ, ମୋ ଜଣେ ଭାଇ ରହୁଛି ଭୁବନେଶ୍ୱରରେ, ସେ ମୋତେ ଥରେ କହିଥିଲା କି ରଥଯାତ୍ରାରେ ଯିବି ବୋଲି। ମୁଁ ମୋର ହଠାତ୍ ମନେ ପଇଲା, ମୋର ଏତେ ଦିନ ମାସେ ଧରି ମନେ ପଡ଼ୁନଥିଲା, ହଠାତ୍ ମନେ ପଇଲା। ସେ ମୁଁ ତାକୁ ଜଷ୍ଟ ସେଇ ସାଙ୍ଗେ ସାଙ୍ଗେ ଫୋନ୍ କଲି, ଆଉ ସେ ଫୋନ୍ ବି ଉଠେଇଲା। କହିଲା କି, ମୁଁ ପଚାରିଲି ତୁ ପୁରୀ ଯିବୁ ନା? ହଁ, ମୁଁ ସାଙ୍ଗେ ସାଙ୍ଗେ କାଲି 9ଟା ବେଳକୁ ବାହାରିବୁ। ମୁଁ କହିଲି ମୁଁ ଯାଇଥାନ୍ତି। ସେ କହିଲା କି କାଲି ସକାଳ ସୁଦ୍ଧା ତୁ ଆସି ପହଞ୍ଚିଯା ଭୁବନେଶ୍ୱରରେ। ମୁଁ ତାପରେ ସାଙ୍ଗେ ସାଙ୍ଗେ ତାପରଦିନ ସକାଳୁ ସେ ପଳେଇ ଆସିଲି ଭୁବନେଶ୍ୱର, ଆଉ 11ଟା 12ଟା ସୁଦ୍ଧା ଆସି ଜଗାକୁ ଦର୍ଶନ କଲି ଆଉ ତା ରଥ ଦଉଡ଼ି ଟିକେ ଛୁଇଁ ପାଇଲି। ମୋତେ ଏତିକି ଖୁସି ଲାଗିଲା କି ଜଗାର ଇଚ୍ଛା ନଥିଲେ କେହି ବି ଜଗାର ଦୁଆର ମୁହଁରେ ପାଦ ଦେଇପାରେ ନା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଦେଖେ, ବହୁତ ସବୁଦିନ ସକାଳୁ ମୋବାଇଲରେ ଦେଖେ। ହଷ୍ଟେଲରେ ରହୁଛୁ ଆଉ ଏତେ ଟିଭିରେ ତ ଦେଖି ହେବନି, ସେଥିପାଇଁ ମୋବାଇଲରେ ସକାଳୁ ଉଠିଲେ ଆଗେ ଜୟ ଜଗନ୍ନାଥ ଟିଭି ଦେଖିଲେ ତାପରେ ମୁଁ ଆମର ଦିନ ଆରମ୍ଭ ହୁଏ।
ହଉ ହଉ, ସେମିତି ପ୍ରଭୁଙ୍କୁ ନେଇକି ଆପଣ ଛାତ୍ର ଜୀବନରୁ କର୍ମମୟ ଜୀବନକୁ ଯାଆନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସନ୍ତୋଷ କୁମାର ଜେନା, ବାସୁଦେବପୁର ଭଦ୍ରକରୁ ମୁଁ ଆସିଛି।
କ'ଣ ହେଲା ଆପଣଙ୍କ ପାଇଁ ସେ ଦିନଟି ଅନୁଭବ ହେଇକି ରହିଗଲା?
ବହୁତ ଜୀବନରେ ତ ବହୁତ ଘାତ ପ୍ରତିଘାତ ଆସିଛି, କିନ୍ତୁ ସବୁ ଘାତ ପ୍ରତିଘାତକୁ କେବଳ ଠାକୁରଙ୍କ ନାଁ, ଜଗନ୍ନାଥଙ୍କ ନାମ ସ୍ମରଣ କଲେ ସେଇଟା ଆପେ ଆପେ ମାନେ ଦୂରୀଭୂତ ହୁଏ। ଆଉ ବହୁତ ଜୀବନରେ, ଜୀବନଟା ତ ଗୋଟେ ସଂଘର୍ଷ, କିନ୍ତୁ ଜୀବନରେ ଯିଏ ଜୀବନକୁ ଚଲାଉଛି ସେ ହେଲା ହେଉଛି ବଡ଼ ଲୋକ। ଆମେ କିଛି ନୁହେଁ, ଟଙ୍କା ପଇସା ଧନ ରତ୍ନ ସୁନା କିଛି ନୁହେଁ। ଆମକୁ ଭଲରେ ରଖୁ, ଆମ ହାତ ଗୋଡ଼ ଭଲରେ ଚାଲୁ, ଆଉ ତା ଛତ୍ର ଛାୟାରେ ସବୁବେଳେ ରଖୁ, ଆମର କିଛି ଦରକାର ନାହିଁ।
ଜୀବନର ଗୋଟେ ଅନୁଭୂତି କୁହନ୍ତୁ।
ବହୁତ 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 ଅନୁଭୂତି ଅଛି। ବହୁତ ଜାଗାରେ ମୁଁ ବହୁତ ଅସୁବିଧାରେ ପଡ଼ିଛି।
ସେ ଅସୁବିଧା ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି ସେ ଅସୁବିଧାରୁ ପଇସା ପାଇଁ କହୁଛନ୍ତି, ରୋଗ ପାଇଁ କହୁଛନ୍ତି, ଆପଣ ଗୋଟିଏ କୁହନ୍ତୁ, ବେଶୀ ଇଏ କରେ, ଗୋଟିଏ କଥା ଭଲ ଭାବରେ, କୋଉଠି ଆପଣଙ୍କୁ ହୃଦୟସ୍ପର୍ଶୀ ହେଇଛି ଆଉ କୋଉ ଘଟଣାରେ ଆପଣ ପ୍ରଭୁଙ୍କର ଆହୁରି ନିକଟକୁ ପଳେଇଛନ୍ତି, ସେ କଥାଟି କହିଲେ।
ସେମିତି କହିବାକୁ ଗଲେ ମୋତେ ଥରେ ଗୋଟେ ବେମାର ହେଇଥିଲା, ଜଣ୍ଡିସ୍ ହେଇଥିଲା, ଲିଭର ଜଣ୍ଡିସ୍, ଯେଉଁଟାକି ମୁଁ ପୁରା ଏକଦମ ମାନେ ମୋର ମାନେ ବଞ୍ଚିବା ମରିବା ସହିତ ବହୁତ ମାନେ ଇଏ ଥିଲା। କିନ୍ତୁ ମୁଁ ଠାକୁରଙ୍କୁ ସ୍ମରଣ କରେ, ଆଉ ଯାହା ବି ହଉ 10-12 ଦିନ ଲାଗିଛି ଭଲ ହେବା ପାଇଁ, କ୍ୟୁର୍ ହେବା ପାଇଁ। ଆଉ ବହୁ ଯାହା ଠାକୁରଙ୍କ ଦୟାରୁ ମୁଁ ସୁସ୍ଥ, ଏବେ ମୋର କୌଣସି ଅସୁବିଧା ବି ନାହିଁ। ଆଉ ସବୁ ସେଇ କାଳିଆର ଇଚ୍ଛା, ଯାହା ତା ବିନା ଗଛରୁ ପତ୍ରଟିଏ ମଧ୍ୟ ହଲିବନି।
ନିଶ୍ଚିତ ସେଇ ଯେଉଁ ସମର୍ପିତ କଥାଟି, ଆପଣଙ୍କର ଯେଉଁ ଅନୁଭୂତିଟି କହିଲେ, ସେଇଠୁ ଦୃଢ଼ତା ଆସିଛି, ଆତ୍ମୀୟତା ଆସିଛି, ଆପଣାର ଭାବ ପ୍ରଭୁଙ୍କ ପ୍ରତି ଆସିଛି, ଆସିବା ଦରକାର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ଦେଖେ, ଟିଭି ଦେଖେ, ଆଉ ଯେତେ ଟିଭିରେ ଦେଖେ, ମୋବାଇଲରେ ବି ଦେଖେ। ଆଉ ଯେତେ ଥର ବି ଆସିଲେ ଏଠିକି କେବେ ମାନେ ଇଏଟା ପୁରା ହୁଏନି, ମାନେ ଜୀବନର ଦେଖିବାଟା ଆଉ ଆସିବାଟା।
ଆଉ ଥରେ ଆସିବା ପାଇଁ କି ଇଚ୍ଛା ରହିଥାଏ?
ଆଉ ଥରେ ଆସିବା ପାଇଁ ଇଚ୍ଛା ରହିଥାଏ। ସବୁ ପ୍ରତ୍ୟେକ ମାସ ମୁଁ ଆସିପାରନ୍ତି କି।
ସେଇ ଭାବ ଥାଉ, ସମସ୍ତଙ୍କର ରହେ, କାରଣ କାଳିଆ ଆଉ ଥରେ ଡାକିବା ପାଇଁ ସେମିତି ତାଙ୍କର ଭାବ କରନ୍ତି। ନିଅନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ବିପ୍ରଜିତ ମଲ୍ଲିକ, ମୁଁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଆସିଛି।
ଆପଣ କେମିତି ପାଇଲେ ଜଗନ୍ନାଥଙ୍କୁ?
ମୁଁ ତ କେବେ ପ୍ରକୃତରେ ଠାକୁରଙ୍କୁ ଦେଖିନଥିଲି, ଆଜି ମୋର ପ୍ରଥମ ଥର ମୁଁ ପୁରୀ ଧାମକୁ ଆସିଛି। ସବୁବେଳେ ମୋବାଇଲ ଫୋନରେ ଦେଖି ଠାକୁରଙ୍କୁ ବହୁତ ପ୍ରାର୍ଥନା କରେ, ପ୍ରଭୁ ଆପଣଙ୍କ ଡୋରି ମୋତେ ଲଗେଇ ଦିଅନ୍ତୁ, କେବେ ଯାଇ ମୁଁ ସେଇ ପୁରୀ ଧାମରେ ଆପଣଙ୍କୁ ଦର୍ଶନ କରିବି। କିନ୍ତୁ ଠାକୁର ମୋତେ ବହୁତ କାମରେ ମଧ୍ୟ ସାହାଯ୍ୟ କରିଛନ୍ତି, ବହୁ ଅସୁବିଧାରୁ ମଧ୍ୟ ମୋତେ ବଞ୍ଚେଇଛନ୍ତି। ଆଜି ବହୁତ ମାନେ ଡୋରି ଲାଗିଥିବାରୁ ମୁଁ ଆଜି ବାପା ମାଆଙ୍କ ସହିତ ଆସିଅଛି ସେଇ ପୁରୀ ଧାମ।
ବଞ୍ଚେଇବାର ଗୋଟିଏ ଦିନ କୁହନ୍ତୁ।
ମୋତେ ଥରେ ଜ୍ୱର ହୋଇଥାଏ, ଦଶମ ପରୀକ୍ଷା ସରିଥାଏ, ଜଷ୍ଟ 7-8 ଦିନ ଯାଇଛି, 15-16 ଦିନ ମୋତେ ଜ୍ୱର ରହିଲା। ମୁଁ ନିଶ୍ୱାସ ନେଇପାରୁନଥାଏ, ମୋର ଛାତିରେ ଯନ୍ତ୍ରଣା ହେଉଥାଏ। ଯାହା ବି ହେଉ କଷ୍ଟରେ ସହି ସହି ମୁଁ ରାତିର ଶୋଇପାରିନଥାଏ। ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୋତେ ରକ୍ଷା କରିଦିଅ, ମୁଁ ଟିକେ ଭଲରେ ରହିବି। ପ୍ରଭୁ ମୋତେ ଡାକ ଶୁଣିଛନ୍ତି, ମୋତେ ରକ୍ଷା କରିଛନ୍ତି, ମଧ୍ୟ ସେଥିରୁ ପାରି କରିଛନ୍ତି।
ଆଉ ଗୋଟିଏ ରକ୍ଷା କରିଥିବା ଦିନ କୁହନ୍ତୁ।
ଆଉ ସେମିତି ମୋର ଅନୁଭୂତି
ଛାତ୍ର ଜୀବନକୁ ନେଇକି ଆଉ ଗୋଟେ କୁହନ୍ତୁ।
ସେମିତି ପରୀକ୍ଷାରେ ମଧ୍ୟ ମୋର ଥରେ ମନେ ପଡ଼ୁନଥାଏ, ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଟିକେ ମୋତେ ବଞ୍ଚେଇ ଦିଅ, ଏ ପରୀକ୍ଷାଟା ରକ୍ଷା କରିଦିଅ। ଯାହା ବି ହଉ ପ୍ରଭୁ ମୋତେ ଟିକିଏ ମନେ ପକାଇ ଦେଇ ମୁଁ ସେଇ ଖାତାରେ ଲେଖିଥିଲି, ଯାହା ବି ହଉ ସେଥିରୁ ଉତ୍ତୀର୍ଣ୍ଣ ମଧ୍ୟ ହେଇଛି ସେଇ ପରୀକ୍ଷାରୁ।
ଆପଣଙ୍କ ପାଇଁ ପ୍ରଭୁ ସବୁବେଳେ ଅଛନ୍ତି?
ଆଜ୍ଞା, ମୁଁ ପ୍ରଭୁ
ଆପଣ ପ୍ରଭୁଙ୍କ ପାଇଁ କେତେବେଳେ ଅଛନ୍ତି?
ମୁଁ ପ୍ରଭୁଙ୍କୁ ସବୁବେଳେ ପ୍ରଣାମ କରେ, ପ୍ରଭୁଙ୍କ ପାଇଁ ମୁଁ ସବୁବେଳେ ଅଛି। ପ୍ରଭୁ ମୋତେ ଖାଲି ଭଲରେ ରଖନ୍ତୁ, ଟିକେ ଭଲ ବାଟକୁ ନେଇଯାଆନ୍ତୁ, ମୁଁ ପୁଣି ପ୍ରଭୁଙ୍କ ପାଖକୁ ଆଉ ଥରେ ଆସିବି। ଏଇଟା ତ ମୋର ପ୍ରଥମ ପୁରୀ ଧାମକୁ ଯାତ୍ରା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଆମ ଘରେ ସବୁବେଳେ ଆଜି ଯାଏ ମଧ୍ୟ ଜୟ ଜଗନ୍ନାଥ ଟିଭି ଲଗାଇବା ଦ୍ୱାରା ବହୁତ ମଧ୍ୟ ଶୁଭ କାମନା ହେଉଛି ଆମ ଘରେ। ଯାହା ବି ହଉ ମୁଁ ସମସ୍ତଙ୍କୁ ଏତିକି କହିବି, ସମସ୍ତେ ଘରେ ଟିଭିରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ପୁରୀ ଧାମକୁ ବୁଲିବାକୁ ଆସନ୍ତୁ ଏବଂ ପୁରୀକୁ ଆସିବା ବେଳେ ସଦା ସର୍ବଦା ଶାନ୍ତି ମନ ରଖି ଆସନ୍ତୁ। ଇଏ ଧାମ ହେଉଛି ସମସ୍ତଙ୍କର, ଏଠାରେ ଧନୀ ଗରିବ ଉଚ୍ଚ ନୀଚ କୌଣସି ମନୋଭାବ ରଖନ୍ତୁ ନାହିଁ। ଆଉ ଯେଉଁମାନେ ଲୋଭ କରୁଛନ୍ତି ଧନକୁ ନେଇକି କି ଇଏ ମୋର ସେ ମୋର, କିଛି ନୁହେଁ, ସବୁ ତ ସେଇ ପ୍ରଭୁଙ୍କର।
ଆଉ ଆପଣଙ୍କ ବୟସ ତୁଳନାରେ ମହାପ୍ରଭୁ ଆହୁରି କୃପା କରନ୍ତୁ, ଆହୁରି ଜାଣନ୍ତୁ ସଂସାର କ'ଣ, ଈଶ୍ୱର କ'ଣ। କିନ୍ତୁ ଯେତେବେଳେ ଆପଣ ଗୋଟିଏ କଥା, ଯେତେବେଳେ ଘର ଭିତରେ ଜୟ ଜଗନ୍ନାଥ ଟିଭିଟି ଚାଲୁଛି ବା କୌଣସି ପ୍ରକାର ହରିକଥା ଶ୍ରବଣ କରୁଛନ୍ତି, କିଛି ଭଜନ ଶ୍ରବଣ କରୁଛନ୍ତି, ଆପଣ ଯେହେତୁ ୟଙ୍ଗ ଯୁବକ, ସେଇ ପରିବେଶ ଘର ଭିତରେ ଗୋଟେ ପରିବର୍ତ୍ତନ ଆସୁଛି?
ଆଜ୍ଞା, ବହୁତ ପରିବର୍ତ୍ତନ ଘଟୁଛି। ଜୟ ଜଗନ୍ନାଥ ଟିଭି ଯେବେଠୁ ଆସିଛି ଆମର ବହୁତ ପରିବର୍ତ୍ତନ ମଧ୍ୟ ଘରେ ଘଟୁଛି। ଆଉ ସବୁବେଳେ ମୁଁ ମଧ୍ୟ ଟିଭି ପାଖରେ ଦେଖୁଛି, ଯେତେବେଳେ କଲେଜରୁ ଆସୁଛି ଜୟ ଜଗନ୍ନାଥ ଟିଭି ଆମର ସନ୍ଧ୍ୟାବେଳେ ସକାଳ ବେଳେ ସବୁବେଳେ ଦେଖୁଛେ ଆମେ ବସିକି ଆମ ପରିବାର ସହିତ। ବହୁତ ଶାନ୍ତି ମଧ୍ୟ ଲାଗୁଛି, ଠାକୁରଙ୍କୁ ଦେଖି ଇଚ୍ଛା ହେଉଛି ସତେ ହୁଏ ମୁଁ ପୁରୀରେ ଅଛି। ଯାହା ବି ହଉ ଠାକୁରଙ୍କ କୃପା ଏମିତି ଥାଉ, ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଠାକୁର ଭଲରେ ରଖନ୍ତୁ ତଥା ଆମ ପରିବାର ବର୍ଗ ସମସ୍ତଙ୍କୁ ଭଲରେ ରଖନ୍ତୁ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନୀଳିମା ମଲ୍ଲିକ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ।
କୁହନ୍ତୁ ଆପଣଙ୍କର ଅନୁଭୂତି ତ କହିବେ। ବାସୁଦେବପୁର ଦୁଇ ଜଣ କହିକି ଗଲେ, ସିଏ ଆପଣଙ୍କର ପରିବାର?
ପୁଅ ସାର୍।
ପୁଅ। ହଉ, ପୁଅକୁ ଭଲ ସଂସ୍କାର ଦେଇଛନ୍ତି, ବିଶ୍ୱାସ ରହିଛି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିଛି। ତା କଥାରୁ ଯାହା ଅନୁଭବ ହେଲା, ମାଆଙ୍କର ପ୍ରଧାନ କର୍ତ୍ତବ୍ୟ ସେଇଟା, ପିଲାମାନଙ୍କୁ ଭକ୍ତି ମାର୍ଗକୁ ନେବା। ଯିବା ଏବେ, ଆପଣ ପିଲାକୁ ସିନା ଭକ୍ତି ମାର୍ଗକୁ ପଠେଇ ଦେଇଛନ୍ତି, ନିଜେ କେତେ ଭକ୍ତି ମାର୍ଗରେ ବୁଡ଼ିକି ରହିଛନ୍ତି?
ପ୍ରତ୍ୟେକ ଦିନ ସକାଳେ ଭୋରୁ ଉଠେ, ଉଠିକି ମୋ ନିତ୍ୟକର୍ମ ସାରେ। ସାରିକି ମୁଁ 5ଟାରୁ ଉଠିକି ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ ମୁଁ ଟିଭି ଚ୍ୟାନେଲ୍ ଖୋଲେ, ଖୋଲିକି ମୁଁ ଦେଖେ, ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରେ, ଠାକୁର ମୋ ଛୁଆର ଜୀବନ ପଥ ସୁଖମୟ କର ପ୍ରଭୁ, ମୋର ଏତିକି ତମ ପାଖରେ ଗୁହାରି ପ୍ରଭୁ।
ଆପଣଙ୍କର ଅନୁଭୂତିଟି କହିଲେ ଭକ୍ତଙ୍କୁ, ସେଇ କଥାଟି ଆପଣ ରଖିଛନ୍ତି, ଭଲ ଅନୁଭୂତିଟିଏ କହିବେ।
ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ଇଏ ଭବପୃଷ୍ଠକି ଭଲରେ ସମସ୍ତଙ୍କୁ ରଖନ୍ତୁ। ହଁ, ମୋ ପିଲାକୁ ଜ୍ୱର ହେଇଥାଏ, ମୁଁ ସେତେବେଳେ ତାକୁ ବହୁତ ଠାକୁରଙ୍କ ପାଖରେ ମୁଁ ବହୁତ ପ୍ରାର୍ଥନା ସକାଳେ ସନ୍ଧ୍ୟାବେଳେ ବହୁତ ପ୍ରାର୍ଥନା କରିଥିଲି। ମୋ ଛୁଆ ପୁରା ନିଶ୍ୱାସ ନେଇପାରୁନଥିଲା। ମୁଁ ସେତେବେଳେ ବହୁତ ନିଜକୁ ଅଧୈର୍ଯ୍ୟ ବୋଲି ଭାବିନଥିଲି। ମୁଁ ପୁରା ମହାପ୍ରଭୁଙ୍କ ଉପରେ ହାତ ଟେକି ଦେଇଥିଲି, ହେ ପ୍ରଭୁ, ମୋର ଆଉ କେହି ସାହା ନାହିଁ ପ୍ରଭୁ, ତୁମେ ଏକଲା ମାରିପାର, ତୁମେ ଏକଲା ତାରିପାର ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ହଁ।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅଶୋକ କୁମାର ସାହୁ, ମୁଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଆସିଛି।
ଅନୁଭୂତିରେ ପ୍ରଭୁଙ୍କୁ ପାଇଛନ୍ତି, ସେ କଥାଟି ଟିକେ କୁହନ୍ତୁ ଭକ୍ତଙ୍କୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ହରି ଓମ୍। ପ୍ରଭୁ, ମୁଁ ନିଜ ଅନୁଭୂତି ଏବେ ରିସେଣ୍ଟ ଗୋଟେ ଘଟଣା ଘଟିଛି। ମାନେ ଥରେ ଏବେ ରାଷ୍ଟ୍ରପତି ଆସିଥିଲେ ପୁରୀ, ସେତିକି ବେଳେ ଆମେ ଠିକ୍ 5ଟା 6ଟା ବେଳକୁ ଟ୍ରେନ୍ ଛାଡ଼ିବ, ଆମେ ସେତେବେଳକୁ ବାହାରିଛୁ, ସାଙ୍ଗେ ସାଙ୍ଗେ ମନ୍ଦିରରୁ ବାହାରିଛୁ, ବର୍ତ୍ତମାନ ଘରକୁ ଫେରିବୁ। ସେତେବେଳକୁ ଆସିକି 5ଟା 40 45 ପାଖାପାଖି ହେଇଗଲାଣି। ମାନେ ଆପଣ ପ୍ରଭୁଙ୍କର ଲୀଳା କେମିତି, ମାନେ ଆମେ ବାହାରିଛୁ ଯିବା ପାଇଁ, ମାନେ ସେତେବେଳେ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, ଷ୍ଟିଲ୍ ବ୍ୟାରିକେଡ଼ ଯେଉଁ ସାଇଡ଼୍ରେ ସେପଟେ ଅଳ୍ପ ଟିକେ ବାଟ ଛାଡ଼ିଛନ୍ତି ଯିବା ପାଇଁ। ସେତିକିବେଳେ ମୁଁ ଅଭଡ଼ା ପୁରା ମୁଁ ଭାର ରଖିଛି କାନ୍ଧ ଉପରେ, ପ୍ରଭୁ କେମିତି ଯିବି, ଆଉ 15 ମିନିଟ୍ ସମୟ ଅଛି, ଷ୍ଟେସନରେ ପହଞ୍ଚି ପାରିବି କି ନାହିଁ। ମୋ ସାଙ୍ଗମାନେ ବି ସାଙ୍ଗରେ ଅଛନ୍ତି, ସମସ୍ତେ ପୁରା ବ୍ୟସ୍ତ ହେଇଗଲୁଣି, କୌଣସି ଗାଡ଼ି ମଟର ଛାଡ଼ିଲାନି ସେତେବେଳେ ଆଉ ଯିବା ପାଇଁ ଷ୍ଟେସନକୁ। ତେଣୁ ସମସ୍ତେ କହିଲେ ମେଡ଼ିକାଲ ଛକ ଠିକି ଯାଆନ୍ତୁ ହେରି, ସେଇଠୁ ଆପଣଙ୍କୁ ଗାଡ଼ି ମିଳିଯିବ। ମାନେ ଦୌଡ଼ି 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 ଅତି କମ୍ ସମୟ ଭିତରେ ଗଲୁ। ସେଠି ପ୍ରଭୁଙ୍କର ଲୀଳା ଏମିତି, ଗୋଟିଏ ଅଟୋ ଠିଆ ହେଇଥିଲା, ସେ କହିଲା, ସେ ଆଖି ବୁଜିକି କହିଲା, ସାଙ୍ଗେ ସାଙ୍ଗେ ଆପଣ ଗାଡ଼ିରେ ବସନ୍ତୁ, ମୁଁ ଆପଣଙ୍କୁ ନେଇକି, ଆପଣ ବ୍ୟସ୍ତ ହୁଅନ୍ତୁ, ନେଇକି ପହଞ୍ଚେଇ ଦେବି। ମାନେ ପ୍ରଭୁଙ୍କର ଲୀଳା, ଏତେ ଖୁସି ମଣିଷ ଲାଗିଲା, କେବେ ବି ଆମେ ଭାବିନଥିଲୁ ଯାଇକି ପହଞ୍ଚି ପାରିବୁ ବୋଲି। ସେ ସାଙ୍ଗେ ସାଙ୍ଗେ ଆମେ ଯାଇକି ପହଞ୍ଚିଛୁ, ସାଙ୍ଗେ ସାଙ୍ଗେ ସେ କହିଲା, ଜଣକୁ ପଠେଇଦେଲା, ତୁମେ ଯାହାରି ଟିକେଟ୍ କରିବ, ଏପଟେ ତୁମେ ଯାହାରି ଟ୍ରେନ୍ ପାଖକୁ। ଆପଣ ବିଶ୍ୱାସ କରିବେନି, ଆମେ ଠିକ୍ ପହଞ୍ଚିବା ମାତ୍ରେ ଟ୍ରେନ୍ ପଛୁଆ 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 ଗୋଟିଏ ଗୋଟିଏ ଆସୁଛି, ଠାକୁରଙ୍କ ପାଖରେ ପହଞ୍ଚୁଛି।
ପ୍ରକୃତରେ ଏମିତି ଗୋଟେ ଗୋଟେ ଘଟଣାରେ ପ୍ରଭୁଙ୍କୁ ପାଇବାର ବା ବିଶ୍ୱାସ ବଢ଼ିବାର ଇଏ ଗୋଟେ ଗୋଟିଏ ମୁହୂର୍ତ୍ତ।
ନିଶ୍ଚିତ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ସଦାବେଳେ ଆଜ୍ଞା ଦେଖେ। ସକାଳ ପାଇଲା ମାନେ ଆଗ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ସବୁ କାମ ହେବ ଦିନ ଯାକ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ନମିତା ଅଗ୍ରୱାଲ ମାମ ଗାଇଥିବା ପାରମ୍ପରିକ ଜଣାଣ ବହିଟି ଆପଣଙ୍କ ପାଖରେ ରହୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମ ପରିସରକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବିଜୟ କୁମାର ଦାସ, ଚୌଦ୍ୱାର, ଓଟିଏମ୍ ବଜାର, କଟକ।
କେମିତି କ'ଣ ଆପଣଙ୍କର ଅନୁଭୂତି ମନରେ ରଖିଲେ?
ଅନୁଭୂତି ଆଜ୍ଞା, ଆମ ଘର ଆଗରେ ଗୋଟେ ଡ୍ରାମା ହେଉଥିଲା। ମୁଁ ସେ ଡ୍ରାମାରେ ଗୋଟେ ରୋଲ୍ କରିବି ବୋଲି, ଗୋଟେ ଗୀତରେ ନାଚିବି ବୋଲି ମୁଁ ଆମ ଘରେ ଜୟ ଜଗନ୍ନାଥ ଟିଭି ଦେଖେ ଆଉ ଜଗନ୍ନାଥକୁ ବି ମୁଁ ପୂଜା କରେ। ସେଠି କାନ୍ଦି କହିଲି, ପ୍ରଭୁ, ଭୋକ ବିକଳରେ ପେଟ ପୋଡ଼ି ଯାଇ 60 ପୋଟି ରାନ୍ଧୁ, ବାହା ବାହାରେ ତୁ ବଡ଼ ଦେଉଳିଆ ବନ୍ଧୁ, ମୁଁ ଏଇ ଗୀତରେ ନାଚିବି, ତୁ ସାହା ହବୁ। ଯଦି ମୁଁ ଭଲ ହେଲା, ଲୋକ ପ୍ରଶଂସା କଲେ, ତାହେଲେ ମୁଁ ନିଶ୍ଚୟ ତୋ ପାଖରେ ପହଞ୍ଚିବି। ଯାହା ହଉ, ମୋତେ ଯେଉଁ ଡ୍ରାମାରେ ଚାନ୍ସ ଦେଲେ ଆଉ ମୁଁ ସେ ଗୀତରେ ନାଚିଲି, ବହୁତ ଲୋକ ପ୍ରଶଂସା କଲେ, ପ୍ରାଇଜ୍ ଦେଲେ। ଯାହା ହଉ, ସାଙ୍ଗେ ସାଙ୍ଗେ ପୁଣି ଜଗନ୍ନାଥ ପାଖରେ ଆସି, ପ୍ରଭୁ, ମୋତେ ଏତେ ଲୋକରେ ପ୍ରଶଂସା କରୁଛୁ, ଆଜି ମୁଁ କାନ୍ଦୁଛି, ବଡ଼ଦାଣ୍ଡରେ କାନ୍ଦୁଛି, ଭୋକ ବିକଳରେ କାନ୍ଦିଛି, ସେଇ ଗୀତରେ ମୁଁ ତୋତେ ଭଲ ପାଇଛି, ଆଉ ସେଇଥିପାଇଁ ମୁଁ ଆଜି ଠାକୁରଙ୍କ ଅନୁଭୂତିରେ ମୁଁ ଆଜି
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ।
ଅଭିନୟ କରନ୍ତି ଆପଣ?
ଟିକେ ଟିକେ ଅଭିନୟ।
ଟିକେ କରନ୍ତୁ। ହଉ, ନିଅନ୍ତୁ, ଭଲ ଅଭିନୟ କରନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ଗୀତାଞ୍ଜଳି ପାଣି, ମୁଁ କୋରାପୁଟ ଜିଲ୍ଲା ଜୟପୁର ବ୍ଲକରୁ ଆସିଛି।
କେମିତି କ'ଣ ଘଟଣା ଘଟିଗଲା, ଆପଣଙ୍କର ବିଶ୍ୱାସ ବଢ଼ିଯାଇଛି ମହାପ୍ରଭୁଙ୍କ ପ୍ରତି?
ଆଜ୍ଞା, ମୋର ବହୁତ ଦିନର ଜଗନ୍ନାଥଙ୍କର ମୋର ବିଶ୍ୱାସ ଅଛି। ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଇକି ମୁଁ ସମାଧାନ, ମାନେ ସମସ୍ୟାର ଦୂର କେମିତି ହେଇଛି ମୁଁ ଜାଣିଛି।
କୁହନ୍ତୁ ସେଇଟା।
ମାନେ ବହୁତ ଗୁଡ଼ିଏ କଥା ଅଛି। ଆଉ ବର୍ତ୍ତମାନ ମୁଁ ଏବେ 12 ମାସରେ 13 ଯାତ କରିବାକୁ ଏଠୁ
ହଁ, ସେଇଟା କହିବେ। ଯୋଉ ବଡ଼ ସମସ୍ୟାରୁ ଆଗ ମୁକୁଳେଇଛନ୍ତି ସେଇଟା ଆଗ କୁହନ୍ତୁ।
ଆଜ୍ଞା, ମୋ ପୁଅର ଦେହ ମାନେ ହଁ।
ସିଆଡ଼େ ଘୁଞ୍ଚିକି ମୋ ପାଖକୁ ଆସନ୍ତୁ। ଆପଣ।
ହଁ,
ଆଜ୍ଞା, ମୋ ପୁଅର ଦେହ ମାନେ ଟିକେ ଏମିତି ବହୁତ ଖରାପ ଥିଲା। ତ ସିଏ ୱାଇଜାକ୍ ଯାଇକି ଆସିଲା। ଆସିଲା ପରଠୁ ରାତିରେ ଆସିଲା, କିନ୍ତୁ ସକାଳେ ହଠାତ୍ ସେ କ'ଣ ହେଇଛି ନା, ହଠାତ୍ ତାର ମାନେ କିଛି ଆଉ ଶୋଇପଡ଼ିଛି, ମାନେ ତାର ସେନ୍ସ କିଛି ରହିନି। ତ ଏମିତି ହେଇକି ଦେଖିଲା ବେଳକୁ ତା ପାଟିରୁ ଲାଳ ବାହାରି ପଡ଼ୁଛି ସିଏ, କିନ୍ତୁ ଆଉ ମାନେ ହେତା ଚେତା ତାର ନାହିଁ। ତ ମୋର ସେତେବେଳେ ବୁଦ୍ଧି ଜ୍ଞାନ ହଜିଗଲା, ମୁଁ କ'ଣ କରିବି ଭଗବାନ, ମୋର କିଛି ଆଉ ଉପାୟ ଶୂନ୍ୟ ହେଇଗଲା। ସେତେବେଳେ ମୁଁ ଭଗବାନଙ୍କୁ ଡାକି ଡାକି ସାଙ୍ଗେ ସାଙ୍ଗେ ଗୋଟେ ଅଟୋବାଲାକୁ ଡାକିଲି। ସେ ଅଟୋ କିନ୍ତୁ 2 ମିନିଟ୍ ଭିତରେ ହଠାତ୍ ପହଞ୍ଚିଲା। କିନ୍ତୁ ଆମର ଜୟପୁର ଟାଉନଠୁ ଆମ ଗାଁ ଟିକେ 3 କିଲୋମିଟର ଦୂର ଅଛି, କିନ୍ତୁ ଭଗବାନ ଏମିତି କଲେ ଯେ ସେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା। ତ ସାଙ୍ଗେ ସାଙ୍ଗେ ପୁଅଟିକୁ ନେଇକି ଦେଖିଲା ବେଳକୁ ତାର ବହୁତ ଲୋ ବିପି ହେଇଯାଇଥିଲା ଆଉ ସେନ୍ସ ନଥିଲା। ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ତାକୁ ଜଏନ୍ କଲୁ। ଏତିକି ମୁଁ ଭଗବାନ ପାଖରେ କୃତଜ୍ଞ କରିଛି, ଯେହେତୁ ମୋ ପୁଅର ଜୀବନଟା ରକ୍ଷା।
ଇଏ ହେଉଛି ଭଲ ଅନୁଭୂତିଟିଏ କହିଲେ। ଏଇଟାକୁ ଲୁଚଉଥିଲେ, ଏଇଟାକୁ ଆଗ କହିବେ, ତାପରେ ଯେଉଁ ପୁରୁଷୋତ୍ତମ ମାସ କଥା କହୁଥିଲେ ସେଇଟା କୁହନ୍ତୁ।
ହଁ, ଆଉ ଗୋଟେ ଅନୁଭୂତି କିଛି କହିବି। 2 ବର୍ଷ ତଳେ ଆମେ ସପରିବାର ଆସିଥିଲୁ। ତ ଏମିତି ଆନନ୍ଦ ବଜାରରେ ଆମେ ବସିକିରି ଯେଉଁ ଅଭଡ଼ା ଅନ୍ନ ଆମେ ପ୍ରସାଦ ଗ୍ରହଣ କରୁଥିଲୁ, ସେତେବେଳେ ମୋ ଝିଅ ଟିକେ ମନରେ ଭାବିଦେଲା, ଏଇ ଖଲିରେ ଯେଉଁ ଅଭଡ଼ା ଅନ୍ନ ଦିଆହେଇଛି କ'ଣ ଅଣ୍ଟିବ? ତ ଭଗବାନଙ୍କ କୃପା ଏମିତି ଯେ ହଠାତ୍ ସେଇଠି ଆମେ ବସିଛୁ ସମସ୍ତେ ଗଲେଇ ହେଇକିରି, ଜଣେ କହିଲେ, ଏ ମା, ଆଉ ଏ ଖଲିଟା ନେଇଯ ତମେ। ଆଉ ବୋଲା ମାନେ ମୁଁ ଭାବିଲି, ବାପରେ, ଜଗନ୍ନାଥ କେମିତି ସାଙ୍ଗେ ସାଙ୍ଗେ ସେ ହୃଦୟର କଥା ଜାଣି ଦିଅନ୍ତି। ତ ମନ ଭରି ପେଟ ଭର୍ତ୍ତି କରି ଖାଇକି ଆସିଲୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ସକାଳଠୁ ରାତି ଯାଏଁ ପ୍ରାୟ ସବୁବେଳେ ଦେଖେ। ଆଉ ମୁଁ ଏମିତି ଯେ ଜଗନ୍ନାଥଙ୍କୁ ଦିନ ରାତି ଡାକେ, ଆଉ ମୋର ମଧ୍ୟ ବିଶ୍ୱାସ ଅଛି ଯେ ବହୁତ ସମସ୍ୟାର ସମାଧାନ କରିବେ ଜଗନ୍ନାଥ।
ପ୍ରଥମରୁ ତ ଆସି କହିଲେ ବଡ଼ ସମସ୍ୟାରୁ ସମାଧାନ କରିଛନ୍ତି, ତା ତ କହିଲେ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା, ନା ଟିକେ କୁହନ୍ତୁ।
ଆଜ୍ଞା, ମୋତେ ଆସିବାକୁ ମନ ହେଇଗଲେ ମଧ୍ୟ କେମିତି ଯିବି, କ'ଣ କରିବି ବୋଲି ଗୋଟେ ଭାବୁଥିଲି। ଜଣେ ସାଙ୍ଗ କହିଲା, ଆସୁନ କାହିଁକି, ଆଉ କ'ଣ କରିବ?
ନା ଟିକେ କହିଲେନି ଆପଣଙ୍କର। ଆଉ ଟିକେ ଘୁଞ୍ଚି ଯାଆନ୍ତୁ।
ସୁକାନ୍ତି ସାବତ, ସୁକାନ୍ତି ସାବତ, ରାୟଗଡ଼ା।
ହଁ, ଆଚ୍ଛା,
ହଁ, ଗୋଟେ ସାଙ୍ଗ କହିଲେ, କ'ଣ କରିବ ଘର ଭିତରେ ରହିକିରି, ଆସ ଯା। ମୋ ପାଖରେ ପଇସା ନେଇ ମାଇଁ, କ'ଣ କରିବି? ନା କାଳିଆ ଦେବେ। କୋଉ ଛତୁକେ ଭଗବାନ ମୋତେ ଦେଲେ, କୋଉ ଛତୁକେ ପୁରୁଷୋତ୍ତମ ପାଇଁ ମୁଁ ଆଇଲି, ମୁଁ କିଛି ଜାଣିନି। କୋଉ ଭଗବାନ ମୋତେ ଡାକୁଛନ୍ତି ହେଲା, ସେ ପୁରୁଷୋତ୍ତମ ପାଇଁ ପଳେଇ ଆଇଲି। କୁଆଡ଼େ ପଇସା ମିଳିଲା, କୁଆଡ଼େ କିସ ହେଲା, ଘର ଭଡ଼ା ମିଳୁଛି, ପିନ୍ସିନି ମିଳୁଛି, ବାବାଙ୍କର ଦୟାରେ ଭଲ ଖାଉଛି, ଭଲ ପିନ୍ଧୁଛି, ଭଲରେ ଆଗା ଅଛି, ଦୁଃଖ କିଛି ନାହିଁ।
ସେମିତି ପ୍ରଭୁଙ୍କ ଦୟାରୁ ଭଲରେ ରୁହନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବି, ଧନ୍ୟବାଦ ଦେବି।
ଆଉ ଦୁଇଟା ପିଲା ବିବାହ ନାହାନ୍ତି, ଚିନ୍ତା।
ଜୟ ଜଗନ୍ନାଥ। ପ୍ରକୃତରେ ଭଗବାନଙ୍କର
ଡୋରି ନାଗିଛି, ଡୋରି ମୋତେ ଭଗବାନଙ୍କର ଡୋରି ଲଗାଉଛନ୍ତି।
ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ। କ'ଣ କହୁଛନ୍ତି? ଓ ଇଏ କ'ଣ, କାହିଁକି ଆପଣ? ହଉ,
ହଉ, ଭଗବାନଙ୍କର ଏଇଟା ଜଣେ ସାଙ୍ଗ ଦେଲେ ଦେଇଛନ୍ତି।
ବହୁତ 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 ଧନ୍ୟବାଦ। ଆପଣ ଆଗ ନିଜେ ଭଲରେ ରୁହନ୍ତୁ, ପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ, ତାପରେ ଯୋଉ କଥା
ହଁ, ଭଲରେ ଅଛି, ଖାଲି ପିଲା ଦିଟା ବିବାହ ହେଇନାହାନ୍ତି, ସେତିକି ଚିନ୍ତା, ଆଉ କିଛି ଚିନ୍ତା ନାହିଁ।
ହେବେ ହେବେ ହେବେ। ହଉ, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କ'ଣ ଆପଣଙ୍କର?
ପ୍ରମିଳା ଦାସ, ଭଦ୍ରକରୁ ଆସିଛି।
ଆଉ ଟିକେ ଘୁଞ୍ଚିଯା, ଆଉ ଟିକେ ଘୁଞ୍ଚି। ହଁ, ଆଚ୍ଛା, ଆଉ ଥରେ ଆସିଥିଲେ ବୋଧେ?
ପ୍ରମିଳା ଦାସ। ଆଜ୍ଞା, ଆସିଥିଲି ପିକନିକରେ।
ହଁ, ମୋ ମନ ଚିହ୍ନିଲା ଭଳିଆ ହେଲା। ହଉ, କ'ଣ ହେଲା ଅନୁଭୂତି କହିଲେ?
ଆପଣ ଅନୁମତି କ'ଣ କହିମି? ମୁଁ ଡେଲି ଗୋମିନ୍ଦି ମନ୍ଦିର ଯାଏ। ନନା ମୋତେ କୁହନ୍ତି, କାକିମା, ତମେ ସେପଟରେ ଗୋଟେ ଅଷ୍ଟପହରି କର। ମୁଁ ଛୁଆମାନଙ୍କୁ ଯେତେ କହିନି, ଛୁଆମାନେ ଜମା ଶୁଣିଲେନି। ସିଏ ନନା ଡେଟ୍ ହେଇଗଲେ। ତାପରେ ମୁକୁନ୍ଦ ମହାରାଜ 7 ଦିନ ପ୍ରବଚନ କଲେ, ମୁଁ ଦୀକ୍ଷା ନେଇଗନି, ଆଇଁଷ ଛାଡ଼ିଦେନି। ତାପରେ ଦିନ ରାତି ଖାଲି ମୋ କାନ କତିରେ କିଏ କହିଲା, ହରିକୀର୍ତ୍ତନ କର ମା, ହରିକୀର୍ତ୍ତନ କର। ମୁଁ କାହାକୁ ନେଇକି କରିମି, କ'ଣ କରିମି? ଛୁଆମାନଙ୍କୁ ସବୁ କହିନି, ଛୁଆମାନେ କେହି ଶୁଣିଲେ ନାହିଁ। ମୋର ଭଣଜା ଜଣେ ଭାଗୀରଥି ମହାନ୍ତି, ତାକୁ ଯାଇକି କହିନି ସେ ଘର ପାଖରେ, ମାନେ ବାବା କେମିତି ଅଷ୍ଟପ୍ରହରୀଟେ କରିବା? କହିଲା, ମାଇଁ ହଁ, ଯେମିତି ହେଲେ କରିବା, ଆଉ କେମିତି କ'ଣ କଲେକ୍ସନ୍ କରିବା? ମୁଁ କହିନି, ଯିଏ ଯାହା ଦେବ ମୁଁ ଆଣିକି ବାବା ତୋ କତିରେ ଦେମି, ଠୋଳ କରିକି ହରିକୀର୍ତ୍ତନଟେ କରିବା। ଯାହା ହଉ 20,000 ଟଙ୍କା କଲେକ୍ସନ୍ କରିନି, ଆଣିକି ଦେନି। କହିଲା, ମାଇଁ ଏତିକରେ ହେବ ନା? ମୁଁ କହିନି, ବାବା କିଛି ଚିନ୍ତା କରନା, ତୋ ପଛକୁ ମୁଁ ଅଛି। ହରି ଗୋସାଇଁ ଡାକିଛନ୍ତି, ଯେମିତି ହେଲେ ପାର କରିବେ। ବାସ୍, ଆମେ ଆମର ଯେମିତି ହେଲେ ଉପାୟ କନୁ। ଛୁଆମାନେ କିଏ ମୁଣ୍ଡକୁ ନେଲେ ନ ନେଲେ, ସେଇ ଭଣଜା ଅନୁ ମହାନ୍ତି, ମୋ ଭଣଜା ବୋହୂ, ଯାହା ହଉ ନେଇକି ଛୁଆମାନଙ୍କୁ ଅଷ୍ଟପ୍ରହରୀଟିଏ କନି, ବହୁତ ଭଲରେ ହେଲା। 30-40 ହଜାର ଖଣ୍ଡ କେଉଁଠୁ ଚାଲି ଆସିଲା ଆଉ ଜାଣିପାରିନି। ଅଷ୍ଟପଟେ ବହୁତ ଭଲ ଭାବରେ ହେଲା।
ପ୍ରଭୁଙ୍କ ଦୟାରୁ ଆପଣ ଯେଉଁ କହିଥିଲେ ନାମ ଅଷ୍ଟପ୍ରହରୀ କରିଛନ୍ତି, ଆତ୍ମସନ୍ତୋଷ ପାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଶ୍ରଦ୍ଧା ତ ପ୍ରବଳ ରଖିଛନ୍ତି, ଅନୁଭୂତି ଝିଅ ହସୁଛି, ମାକୁ ପଠେଇ ଦେଇକି ମା କହିବେ ତ? ହଉ ହଉ ଲୋ ମା, ପ୍ରଣାମ ପ୍ରଣାମ। ନା ଟିକେ କହିଲେ?
ମୋ ନାଁ ଉର୍ମିଳା ଦାସ।
ଘର କୋଉଠି ମା?
ଘର କଟକ ନରସିଂହପୁର ବଡ଼ମ୍ବା।
ସେଇ କଟକ ବଡ଼ମ୍ବା ନରସିଂହପୁର, ଆଠଗଡ଼ ନରସିଂହପୁର ସବୁ ତ ଅଛି ସେଇଠି। କ'ଣ ଅନୁଭୂତି ହେଲା?
ଅନୁଭୂତି ଆଜ୍ଞା, କାଲିର ଗୋଟେ ଘଟଣା କହୁଛି। ଆମେ ଯାଇଥିଲୁ ଝିଅ ଜ୍ୱାଇଁ ନାତି ନାତୁଣୀ ଇଆଡ଼େ ହରିଦ୍ୱାର ବୃନ୍ଦାବନ ସବୁ ଦର୍ଶନ କରିକି ଆସିଲୁ। ଆଜ୍ଞା, ସବୁ ଭଲରେ ଆସିଲୁ। ଏଇଠି ଟ୍ରେନରୁ ଓହ୍ଲେଇକି ଅଟୋରୁ ସବୁ ଜିନିଷ ଉତୁରା ଉତୁରି କରିକି ଆଣିଲୁ। ବଡ଼ ଦାଣ୍ଡରେ ବସି ପଡ଼ିଲା ବେଳକୁ ଗୋଟିଏ ବ୍ୟାଗଟେ ଆଉ ନାହିଁ। ଜଗନ୍ନାଥଙ୍କୁ ଡାକିଲି ଶୋଇକିରି, ପ୍ରଭୁ ଏତେ ଭଲରେ ମୁଁ ଆଇଲି ଏତେ ବାଟରେ, ମୋ ଝିଅର ଗୋଟିଏ ହଜିଗଲା, କ'ଣ କରିବି କହିକି ଦି ଝିଅ ଯାକ ଦୌଡ଼ି ଦୌଡ଼ି ଫେରେ ପ୍ରଭୁଙ୍କ ଦୟାରେ ପାଇକି ଆଣିଲେ, ଖୁସି କଥା। ଆଉ ଗୋଟିଏ କଥା, ଏଇ ଯେଉଁ ଅନୁଭୂତି ସକାଳୁ ଦେଖୁଛି ମୁଁ, ସକାଳୁ କ'ଣ ଦିନ ଯାକ ସବୁବେଳେ ଦେଖୁଛି, ଯେଉଁ କହିଲେ ଗଙ୍ଗା ପାଣି ପାଇକିରି ଆଉ ନିର୍ମାଲ୍ୟ ତୁଳସୀ ପତ୍ର ପାଇକି ଯେଉଁ ଆଣ୍ଠୁଗଣ୍ଠି ରୋଗରୁ ଭଲ ହେଇଛନ୍ତି ଆଜ୍ଞା, ମୁଁ ତାଙ୍କଠୁ ଦେଖିକି ମୁଁ ସେଇଆ ବି କଲି ଆଜ୍ଞା। ମୁଁ ହେଇ ସକାଶେ ମୁଁ ଏଇ ବାଡ଼ିଟା ଧରିକି ମୁଁ ଚାରିଆଡ଼େ ତୀର୍ଥ କରିକି କହିଲି ଘରକୁ।
ଆଉ ବାଡ଼ି ଧରିବେନି, ପ୍ରଭୁଙ୍କୁ ଡାକନ୍ତୁ, ବାଡ଼ି ବି ଛାଡ଼ିଦେବେ।
ହେ ପ୍ରଭୁ, ମୁଁ ଚାଲି ପାରୁଛି ଏଠି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ। ହଁ, ସବୁବେଳେ। ମୁଁ ନ ଦେଖିଲେ ମୋତେ ନିଦ ହବନି କି ଭୋକ ହବନି। ଯୋଉ ବିଷୟଟା ଛାଡ଼ି ଯାଇଥିବି ମୋତେ ହଜେଇଲା ଭଳିଆ ଲାଗିବ। ମୁଁ ନିଶ୍ଚୟ ଦେଖିବି।
ହଉ ହଉ, ସେମିତି ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଧନ୍ୟବାଦ ଦେବି। ବହି ପାଇଁ
ବହି ଆସିଲି।
କ'ଣ କରିବେ ବହିଟି?
ବହି ଯେତେବେଳେ ଲାଇନ୍ କଟିଗଲା, ଟିଭି ଦେଖି ଦିଶିଲାନି, ବହି ବାହାର କରିକି ପଢ଼ିବି।
ବାহ, ହଉ, ଧନ୍ୟବାଦ ଦେବି। ଆସ୍ତେ ଆସ୍ତେ ଯାଆନ୍ତୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ ଆସନ୍ତୁ। ନା କ'ଣ ଟିକେ କହିଲେ?
ଜୟ ଜଗନ୍ନାଥ, ମୁଁ ମୁନା ସାହୁ, ତାଳଚେରରୁ ଆସିଛି।
ଅନୁଭୂତି ଟିକେ କେବଳ କୁହନ୍ତୁ, କ'ଣ ଅନୁଭୂତି ହେଲା ଆପଣଙ୍କର, ପ୍ରଭୁଙ୍କୁ ପାଇଛନ୍ତି, ଭକ୍ତମାନେ ଆଜି ଜାଣିବେ।
ମୁଁ ଏଇ ମୋ ଝିଅର ଆଡ଼ମିସନ୍ ନେଇକି ଭଗବାନଙ୍କ ଉପରେ ଅନୁଭୂତି ଅଛି ମୋର, କାହିଁକିନା ମୋର ବଡ଼ ବଡ଼ ଅନୁଭୂତି ଅଛି, କିନ୍ତୁ ଏଇ 2-3 ମାସ ପୂର୍ବରୁ ଭଗବାନଙ୍କୁ ମୁଁ ଡାକିଥିଲି କି ଆଡ଼ମିସନ୍ ମୋ ଝିଅର ହେଇଗଲେ ମୁଁ ଯାଇକି ଆପଣଙ୍କ ଦର୍ଶନ କରିବି। 3 ମାସ ହେଲାଣି ଆସିପାରୁନଥିଲି, ଲଗାତାର ଆସିଥିଲି, କିନ୍ତୁ ଏଇ 2 ମାସ ହେଲାଣି ଆସିପାରୁନଥିଲି। ଭଗବାନଙ୍କୁ କହିଥିଲି, ଦୁଇ ଭାଇ ଜଣଙ୍କୁ କହିଲାକୁ ହେଇଗଲା ଆଡ଼ମିସନ୍ ଝିଅର, ନହେଲେ ବହୁତ ବାଧାରେ ହୋଇପାରୁନଥିଲା।
ଆଉ ଗୋଟେ ବଡ଼ ଅନୁଭୂତି କୁହନ୍ତୁ। ଏଇଟା କହିଲେ, ଆଉ ଗୋଟେ ଯେଉଁ କହିଲେ ଆପଣଙ୍କର ବଡ଼ ଅନୁଭୂତିଟି ଅଛି, ଗୋଟେ କହିଲେ।
ବଡ଼ ଅନୁଭୂତି ୟା ପୂର୍ବରୁ ମୁଇଁ ଆସିକି କହିକି ଯାଇସାରିଛି ଏ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ।
ଯେଉଁଟା କହିଛନ୍ତି ଆଉ କହିବେ? ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଶୁଭଶ୍ରୀ ସାହୁ, ଅନୁଗୁଳରୁ ଆସିଅଛି।
କ'ଣ ହେଲା ଆପଣଙ୍କ ପାଇଁ? ଜଗନ୍ନାଥ ଆଶୀର୍ବାଦ କରିଛନ୍ତି, କୃପା କରିଛନ୍ତି, ସେ ଦିନଟି ଆପଣ ଭୁଲୁନାହାନ୍ତି।
ଏଇ ଅବିକା 2025 ଡିସେମ୍ବର 16 ତାରିଖରେ ଧନୁ ସଂକ୍ରାନ୍ତି ଦିନ ମୁଁ ଆସିଥିଲି ପୁରୀ। ତ ଭାଇକି କହିଲି ମୁଁ ପୁରୀ ଆସିଛି, ତୋ ପାଇଁ କ'ଣ ନେଇଦେବି? ସେ କହିଲା ମୋ ପାଇଁ ଗୋଟେ କଙ୍କଣଟେ ଆଣିଦେବୁ, ମୁଁ ସେଇଟା ପିନ୍ଧିବି ସବୁଦିନ। ମୁଁ ତାପରେ କଙ୍କଣଟେ ନେଇଦେଲି, ଜୟ ଜଗନ୍ନାଥ ଲେଖା ହେଇଥିଲା, ତ ତାକୁ ଦେଲି, ସେ ତାପରେ ପିନ୍ଧିଲା। ତାପରେ ଡିସେମ୍ବର 28ରେ ସିଏ ଆଉ ତା ସାଙ୍ଗ ଗୋଟେ କାମରେ ଯାଉଥିଲେ। ହଠାତ୍ ରାସ୍ତାରେ ଗୋଟେ କୁକୁରଟେ ଗାଡ଼ି ବାଇକ୍ ସାମ୍ନାକୁ ଆସିଗଲା, ଯେଉଁ ସେ ବାଲାନ୍ସ ହରେଇ ନା ଖସି ପଡ଼ିଲେ। ତ ଭଗବାନ ଜଗନ୍ନାଥ ଠାକୁରଙ୍କର ଏଡ଼େ ବଡ଼ କୃପା ଯେ ମୋ ଭାଇକି ଏଡ଼େ ବଡ଼ ବିପଦରୁ ଉଦ୍ଧାର କଲେ। NH ରାସ୍ତା ପୁଣି ଥିଲା। ତା ସାଙ୍ଗ ମୋ ଭାଇର ଟିକେ ଟିକେ ଆହତ ହେଇଥିଲା, ହେଲେ ତା ସାଙ୍ଗର ହାତ ଫ୍ରାକ୍ଚର ହେଇନା ଆଙ୍ଗୁଠିଟା ଭାଙ୍ଗି ଯାଇଥିଲା। ତ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଯେଉଁ ଅନୁଗୁଳ ନେଲେ, ଅନୁଗୁଳ ମେଡ଼ିକାଲରେ ମୋ ଭାଇର ଟ୍ରିଟମେଣ୍ଟ କରିନା ଛାଡ଼ିଦେଲେ ଘରକୁ। ଆଉ ତାଙ୍କ ସାଙ୍ଗର ବେଶୀ ହେଇଥିଲା ବୋଲି ଭୁବନେଶ୍ୱର ରେଫର କରିଦେଲେ। ତ ମୁଁ ଜଗନ୍ନାଥକୁ କେଉଁ ପ୍ରକାର ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି।
ସେ ଯେଉଁ କଙ୍କଣ ଦେଇଥିବାରୁ।
କଙ୍କଣ ମୁଁ ତାପରେ ଭାଇକି କହିଲି, ଭାଇ ମୋତେ ଫୋନ୍ କଲା, ଏମିତି ଆକ୍ସିଡେଣ୍ଟ ହେଇଯାଇଛି। କହିଲା, ତୁ ଯେଉଁ କଙ୍କଣ ଦେଇଥିଲୁ, ଏ କଙ୍କଣ ପିନ୍ଧିଥିବାରୁ ମୁଁ ଏଡ଼େ ବଡ଼ ବିପଦରୁ ଉଦ୍ଧାର ପାଇଛି। କହିଲା, ମୁଁ ରଥଯାତ୍ରାକୁ ଯିବି, ଠାକୁରଙ୍କ ରଥ ଟାଣିବି ଆଉ ଠାକୁରକୁ କେତେ ଧନ୍ୟବାଦ ଜଣାଇବି ଯେ ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କଲେ।
ଭଉଣୀର କର୍ତ୍ତବ୍ୟ ଭାଇର ସୁରକ୍ଷା, ତାହା ହିଁ ପ୍ରମାଣିତ ମହାପ୍ରଭୁ କରେଇଛନ୍ତି ଯେ ଭଉଣୀ ସଦାବେଳେ ଭାଇ ପାଇଁ ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖୁ। ଟିଭି ଅନ୍ ହେଲା ମାନେ ଦ୍ୱାରଫିଟା ନୀତିଠୁ ବେଶ ଶୃଙ୍ଗାର, ଅବକାଶ, ଭକ୍ତଙ୍କ ଅନୁଭୂତି, ସନ୍ଧ୍ୟା ଆଳତୀ, ପତିତ ପାବନ ଦର୍ଶନ ବି କରୁ। ଆଉ ନମିତା ମ୍ୟାମଙ୍କର ଭଜନ ବି ବହୁତ ଶୁଣିବାକୁ ଭଲ ଲାଗେ। ତେଣୁ ନମିତା ମ୍ୟାମକୁ ବି ଅନେକ ଅନେକ ଧନ୍ୟବାଦ ଜଣାଉଛି।
ସେଇ ନମିତା ମ୍ୟାମଙ୍କର ଗାଇଥିବା ଯେଉଁ ଶୁଣନ୍ତି ଭଜନ ସବୁ ଗୋଟିଏ ବହି ହେଇଛି, ଜଣାଣ ବହିଟିଏ, ପାରମ୍ପରିକ ଜଣାଣ ବହି ଆପଣଙ୍କ ପାଖରେ ରହିଲେ ଆପଣ ମଧ୍ୟ ଗାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନାଁ ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ।
ଘୁଞ୍ଚି ଯାଆନ୍ତୁ, କୁହନ୍ତୁ ନା।
ଧରିତ୍ରୀ ସାହୁ, ବାଲୁଙ୍ଗା, ତାଳଚେର ବାଲୁଙ୍ଗା।
ଅନୁଭୂତି ଟିକେ କହିଲେ।
2020ରେ ମୋ ଗୋଡ଼ ବହୁତ ପେନ୍ ହେଲା। ମୁଇଁ ଯୁଆଡ଼େ ଯାଏ ଗୋଡ଼ରେ ଗାଡ଼ିରେ ଶୋଇକିନି ଯାଏ, ଶୋଇକିନି ଯାଏ, ବିଲକୁଲ ଭଲ ହେଲାନି, ବିଲକୁଲ ଭଲ ହେଲାନି। ନିର୍ମାଲ୍ୟ ତୁଳସୀ ପାଇଲି, ଠାକୁରକୁ ଡାକିଲି, ମେଡ଼ିକାଲରେ ଗୋଟେ ଇଞ୍ଜେକ୍ସନ୍ ଦିଆଗଲା। ତାପରେ ଆଉ ଇଞ୍ଜେକ୍ସନ୍ ଦିଆଯାଏନି। ସେଠୁ ପୁଅକୁ ବାହାଘର କରିଦେଲି, 23 ବର୍ଷରେ ବାହାଘର କରିଦେଲି। ପୁଅ ବୋହୂକୁ ସେଠୁ ଖୁସିରେ ମୁଇଁ ରଖିଛି, ପୁଅ ବୋହୂ ବି ଭଲ।
ଆପଣଙ୍କ ଯେଉଁ ନିଜର ଶରୀର ଯେଉଁ କଥା କହୁଥିଲେ, ସେ ଶରୀରଟି କେତେ କ'ଣ?
ମୋ ଗୋଡ଼ ବହୁତ ପେନ୍ ହେଲା। ପେନ୍ ହେଲାରୁ ଇଞ୍ଜେକ୍ସନ୍ ଦେଲି। ଇଞ୍ଜେକ୍ସନ୍ ଦେଇକିନି ତାପରେ ସେଠୁ ବହୁତ ମାନେ 6 ମାସ ମୁଁ ଉଠି ପାରିନି, 6 ମାସ ଉଠି ପାରିନି। ନିର୍ମାଲ୍ୟ ତୁଳସୀ ପାଇକିନି
6 ମାସ କାଳ ନିର୍ମାଲ୍ୟ ତୁଳସୀ ସେବା କଲେ ପ୍ରଭୁଙ୍କୁ ଅନ୍ତର ଭିତରେ ଆଜି ପର୍ଯ୍ୟନ୍ତ ବି।
ଆଜି ପର୍ଯ୍ୟନ୍ତ ବି ପାଉଛି, ଆଜି ପର୍ଯ୍ୟନ୍ତ ବି ପାଉଛି।
ଭଲ କଥା, ସେଇ ଅଭ୍ୟାସ ଟିକେ ରଖୁଥାନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସକାଳୁ ଉଠିଲା ଖୁଣୁ ସନ୍ଧ୍ୟା 11ଟା ଯାକ ମୁଇଁ ସବୁବେଳେ ସବୁ ନୀତି ଗୀତି ସବୁବେଳେ ଦେଖେ, ଜୁହାର କରେ ସବୁବେଳେ, ଆଳତି ଧୂପ ଦିଏ ବି ସାର୍।
ହଉ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଆଉ ଗୋଟିଏ କଥା, ଗୀତ ଗୋବିନ୍ଦ ରାତ୍ରିରେ ଶୁଣନ୍ତି କି ନାହିଁ?
ହଁ, ଶୁଣେ। ମୁଁ ଦିନେ ଦିନେ ଶୋଇପଡ଼େ, ମେଡ଼ିସିନ ଖାଏ ତ।
ତାହେଲେ ଠିକ ଅଛି, ଶରୀର ଅସୁସ୍ଥ ଅଛି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମାନସୀ ପାକଳ, ଆଉ ଜିଲ୍ଲା ବାଲେଶ୍ୱର।
ଅନୁଭୂତିରେ ପ୍ରଭୁ ଆଶୀର୍ବାଦ କଲେ, ଭଲ ହେଇଛନ୍ତି ଆପଣ? କ'ଣ
ଭଲ ହେଇଛି ପ୍ରଭୁ। ମୋ ଶରୀର ତ ମୋ ସବୁବେଳେ ମୋ ଶରୀର ସବୁବେଳେ ପାଇଁ ଦୁଃଖ ସମସ୍ୟାରେ ରହୁଛି। ଶରୀର ବି ବହୁତ ଖରାପ ରହୁଛି। ଠାକୁରଙ୍କୁ ଡାକୁଛି ପିଲାମାନେ ଯେମିତି ଭଲରେ ରୁହନ୍ତୁ। ଆଉ ଗୋଟିଏ ଅନୁଭୂତି ଅଛି ସାର୍, ମୁଁ ଆସିଥିଲି ହେଉଛି
ଗୋଟେ ତ ଅନୁଭୂତି କହିନାହାନ୍ତି, ଦ୍ୱିତୀୟ ଅନୁଭୂତି କ'ଣ କହୁଛନ୍ତି?
ସରି, ମୁଁ କହୁଛି ଭୁଲ ହେଲା ସାର୍।
ଅନୁଭୂତି କୁହନ୍ତୁ।
ଆଉ ଆସିଥିନୁ ମୋ ଭଉଣୀ, ଦି ଭଉଣୀ, ଦି ଭିଣେଇ, ଭଉଣୀ ଭିଣେଇ ଆଉ ମୋ ସ୍ୱାମୀ ନେଇକି ଆସିଥିନି। ସମୁଦ୍ରକୁ ଯାଇଥିନୁ ଗାଧେଇବାକୁ। ସମୁଦ୍ରର ଏମିତି ଲହଡ଼ି ଆସିଲା ସ୍ୱର୍ଗଦ୍ୱାର ବାଟେ ଆମେ ତଳେ ସେଇ ଲହଡ଼ି ଭାଙ୍ଗିଲା ବେଳେ ଦି ଭଉଣୀ ପଡ଼ିଗଲୁ, ଆଉ ଉଠି ପାରୁନାହୁଁ। ମୋ ସ୍ୱାମୀ ମୋ ଭିଣେଇ ଯେତେ ହାତ ଟାଣି ଘୋଷାରୁଛନ୍ତି, ଆମେ ଆଉ ଉଠି ପାରୁନୁ। ଠାକୁରକୁ ଡାକୁଛି, ସିଏ ବି ନିହତ ହେଇସାରିଲେଣି। କହିଲେ ପ୍ରଭୁ ଆଉ ଛାଡ଼ିଦମୁ, ଆଉ ପାରିମୁନୁ ଆମେ। ମୁଁ ସେଇଠୁ ପ୍ରଭୁକୁ ଡାକିନି, ପ୍ରଭୁ କ'ଣ ଆମର କ'ଣ ଏଇଠି ଜୀବନ ଯିବ, ପ୍ରଭୁ ଉଦ୍ଧାର କର। ସେଇଠୁ ଉଦ୍ଧାର କରିବା ଲୋକ ପ୍ରଭୁ କେମିତି ଆସିକି ମୋ ହାତ ଧରିକି ଟାଣିଲା, ମୋ ଆଉ ହାତ ବଢ଼େଇ ଦେଲା, ମୋ ହାତକୁ ଧରିଗଲା, ମାଉସୀ ଧର ହାତ। ମୁଁ ସେଇଠୁ ଉଠି ଆସିଲି, ପ୍ରଭୁକୁ ଡାକିନି, ହେ ଭଗବାନ ପ୍ରଭୁ ତମେ ନିଶ୍ଚୟ ବି ସବୁ ଦୁଃଖଙ୍କ କଥା ଶୁଣେ।
ମାନେ ଜୀବନଟି ଯାଉଥିଲା ପାଣି ଭିତରେ,
ହେ ପ୍ରଭୁ, ହଁ ଉଦ୍ଧାର କରିଛି।
ପୁଣି ଦି ଜଣଙ୍କର,
ହଁ, ଦି ଭଉଣୀ ଆମେ, ବଡ଼ ଭଉଣୀ ସାନ ଭଉଣୀ।
ଇଏ ହେଲା ବଡ଼ ଅନୁଭୂତି ନା ଆଉ, ଇଏ ହେଲା ପ୍ରକୃତ ଅନୁଭବ, ମହାପ୍ରଭୁ ବଞ୍ଚେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ,
ହଁ ପ୍ରଭୁ, ସକାଳୁ ଉଠିନେ ଉଠିମି, ଆଗରେ ଖୋଲି ଦେଇକି ମୁହଁ ଧୋଇକି ତାକୁ ଦର୍ଶନ କରିକି ବାହାରିମି। ଆଉ ଛୁଆଙ୍କୁ ଗୀତା ଭାଗବତ ଦି ଭଉଣୀକୁ କହିମି। ଦି ଝିଅ ବି ଥିଲେ। ମୋ ବଡ଼ ଝିଅ ଦେହ ଭଲ ହଉନାହିଁ, ତାକୁ ବି କାଳିଆକୁ ଡାକୁଛି, ହେ ପ୍ରଭୁ ଭୋଗ ନଗେଇମି, ତା ଦେହ ଭଲ କରିଦିଅ। ସାନ ପୁଅର ବି ବାହାର ହଉଥିଲାନି, ତାକୁ ବି କରିଛି, ବାହାର ସରିଛି ଆସିଲେ।
ସବୁ ଠିକ ଠାକ ହବ। ମହାପ୍ରଭୁଙ୍କୁ ଯିଏ ଧରିଛି ମହାପ୍ରଭୁ ତାର ସମସ୍ତ କାର୍ଯ୍ୟ ନିଅନ୍ତି ନିଜେ। ପାରମ୍ପରିକ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ जी। बोलिए प्रभु जी, आपका नाम?
योगी प्रियवर्तन हिमेश,
कहाँ से आप?
दत्ता खाड़ा उज्जैन और दिल्ली से।
अच्छा, महाभाग, आप तो परमात्मा के साथ तो अनुभव हुआ है।
जी।
क्या बताएंगे प्रभु जी की भक्ति मार्ग में आने के क्या क्या करना चाहिए?
जी।
आपसे बहुत अच्छा कोई भी नहीं जान पाएंगे।
जी, देखिए, भावनात्मक जीवन के साथ व्यक्ति भक्ति करता है, लेकिन ये स्थान सिर्फ भावना का नहीं, ये विज्ञान का भी विषय है। और विज्ञान को हम सूर्य से देखते हैं और गणित एक ऐसा है जो धर्म बताया गया है कि जो बाहर दिखता है संसार और जो नहीं दिखता, जो दिखता है उसको चलाने वाला जो संसार है वो यहाँ पे देखने को मिलता है। और कई ऐसे प्रमाण मिलते हैं देखने को कि जिस प्रकार से हम कोई कार्य करते हैं तो बहुत पहले विचार करते हैं कि कोई हमें देखता है या नहीं देखता है, तो उसके आधार पर भी हम कुछ कार्य करते हैं। लेकिन जगन्नाथ भगवान की यहाँ पे पलकें नहीं हैं। आप चाहे विश्व में कहीं पे भी है वो आपको देख रहे हैं। तो हमें ऐसे ही कर्म करने चाहिए जिससे हमारा धर्म और विज्ञान और ज्ञान और भक्ति हमारी सदा चलती रहे। और संसार से अगर मुक्त होना है, मोक्ष प्राप्त करना है, तो यह एक जीवंत और जागृत स्थान है। प्रत्यक्ष अगर देवता हम कहें कहीं पे है विश्व में, तो यहाँ पे प्रत्यक्ष देवता के अनुभव हो सकते हैं। नमो नारायण।
आप बताइए तो जो दिखते हैं वो संसार है, जो नहीं दिखा जा रहा है वो ईश्वर है।
जी, जो दिखता है उसको जो चलाता है, और जो चलाता है वो कभी नहीं दिखता है। जिस प्रकार से हमारे शरीर में प्राण है वो कभी नहीं दिखेगा। आप आज विज्ञान के हिसाब से MRI करवा लीजिए, अल्ट्रासाउंड करवा लीजिए, कहीं पे नहीं दिखेगा। लेकिन उसको जो चलाता है तो वो प्राण है, तो ईश्वर का ही वो हिस्सा है। और जब प्राण निकल जाता है तो फिर वो शरीर निस्तेज हो जाता है और वो अपने आप ही पंचतत्व में विलीन हो जाता है।
प्रभु जी, आप क्या करते हैं?
मैं योगी हूँ और आध्यात्मिक योग पे काम करता हूँ, स्पिरिचुअल साइंस पे काम करता हूँ। और जिस प्रकार से ब्रह्मांड में सारी चीज़ें कैसे काम करती हैं उन पे हमारा ध्यान और ज्ञान होता है।
तो आज आप प्रभु जी के दर्शन, परमात्मा परम ब्रह्म के जगन्नाथ प्रभु जी के दर्शन में आए हैं। इसी अवसर में समाज को क्या बताना है आपको?
समाज को मैं ये कहना चाहूँगा कि इतना अच्छा मौका है आपके पास इस कलयुग में, इतने साधन हैं। अगर हम 500 वर्ष पहले की भी बात करें तो अगर उत्तर भारत से यहाँ पे आने में उसको ही कई वर्ष लग जाते हैं, और आज मात्र इस युग की तकनीकी युग से उस समय को माप दिया है, 1 घंटे के अंदर आप कहीं पे भी अपनी यात्राओं से, साधनों से आ सकते हैं। और इतना अद्भुत लाभ इससे पहले मुझे नहीं लगता कि किसी युग में मिला होगा किसी को। तो अब भक्ति मार्ग और ज्ञान मार्ग और मोक्ष मार्ग इतने सुलभ हो गए हैं, लेकिन अगर आप चाहेंगे तो।
बहुत बहुत धन्यवाद जय जगन्नाथ टीवी परिवार तरफ से आपको। आपको पता है हिंदी वर्जन में ये जगन्नाथ जी का हर नीति, हर यात्रा, हर उत्सव श्री क्षेत्र धाम में जो जो होता है ये सीधा प्रसारण होता है जय जगन्नाथ टीवी में, आप देखते रहिए।
जय जगन्नाथ।
लीजिए, एक उड़िया का किताब है भगवान के जड़ान, रखिए पास में। ଧନ୍ୟବାଦ ପ୍ରଭୁ ଜି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଟିକେ ନାଁ କୁହନ୍ତୁ।
ଲକ୍ଷ୍ମୀନାରାୟଣ ଅଗ୍ରୱାଲ। ମୁଁ ଭୁବନେଶ୍ୱର ରହେ, କିନ୍ତୁ ଏଇନା ବିଜନେସ୍ ବମ୍ବେରେ କରୁଛି। ମୁଁ ବମ୍ବେରେ ରହୁଛି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ ସମସ୍ତଙ୍କୁ ସାଥୀମାନଙ୍କୁ ନେଇକି ଆସିଛି, ଗୁରୁଜୀକୁ ନେଇକି ଆସିଥିଲି। ଆଉ ଜଗନ୍ନାଥ ଦର୍ଶନ, ଜଗନ୍ନାଥଙ୍କ ମହିମା, ଜଗନ୍ନାଥଙ୍କର ପରମ୍ପରା ଅଛି।
ଯାହା ହଉ, ଆପଣ ଅନେକ ବ୍ୟବସାୟୀ ଭିତରେ ଥିଲେ ମଧ୍ୟ, ସାମାଜିକ କର୍ମରେ ଥିଲେ ମଧ୍ୟ ପ୍ରଭୁଙ୍କୁ ଦେଖିବାର, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି। ଜୀବନର ଗୋଟେ ଅନୁଭୂତି କୁହନ୍ତୁ ତାଙ୍କ ଦ୍ୱାରା ଆଜି।
ମୁଁ ଅନୁଭୂତି ଏଇକି ଜଗନ୍ନାଥଙ୍କର ଯେଉଁ ବିଷ୍ଣୁଙ୍କର ଦଶାବତାରଙ୍କ ଉପରେ ସିରିଏଲ୍ କରିବାକୁ ଯାଉଛି ଦୂରଦର୍ଶନଙ୍କ ମାଧ୍ୟମରେ। ଦୂରଦର୍ଶନ ଏଇଟା ଆପ୍ରୁଭାଲ୍ ହେଇଯାଇଛି ମଧ୍ୟ। ତାର ସ୍କ୍ରିପ୍ଟ, ତାର ଲେଖା ଆଉ ତାଙ୍କର ଯେଉଁ ଚରିତ୍ର ଉପରେ ଯେଉଁ ଆର୍ଟିଷ୍ଟମାନଙ୍କର ସିଲେକ୍ସନ୍ ଚାଲିଛି ଏଠି ବମ୍ବେରେ, ତାର ସୁଲୋଚନା ଚାଲିଛି। ଆଉ ବହୁତ ଜଲ୍ଦି ଏଇଟା ଆରମ୍ଭ ହେବ। ରଥଯାତ୍ରାରେ ତାର ମୁହୂର୍ତ୍ତ କରିବ, ରଥଯାତ୍ରାରେ ମୁହୂର୍ତ୍ତ କରିବ।
ଗୋଟେ ଉଦ୍ଦେଶ୍ୟ ଆପଣ ରଖିଥିଲେ, ସେଟା ଉଦ୍ଦେଶ୍ୟ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଦର୍ଶନ କରିକି ସଫଳତା ହେବେ। କିନ୍ତୁ ହଉ, ଆଉ କେବେ ଦେଖାହେବ, ନିଜର ଗୋଟେ ଅନୁଭୂତି କହିବେ। ଏସବୁ ଆପଣଙ୍କର କ'ଣ କରିବେ ବୋଲି ଗୋଟେ ଲକ୍ଷ୍ୟ ରଖିଛନ୍ତି, ସେଠି ମନଟା ଅଛି, ତେଣୁ ଆପଣଙ୍କର ଅନୁଭୂତିରେ ଆଉ ମନ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥଙ୍କ ଟିଭି ଦେଖେ, ବାରମ୍ବାର ଆଲୋଚନା କରିବା ପାଇଁ ମୋତେ ଚାନ୍ସ ମିଳେ। ଆଉ ଜଗନ୍ନାଥଙ୍କର ପରିକ୍ରମା, ଜଗନ୍ନାଥଙ୍କର ଯେଉଁ ଶୁଭେଚ୍ଛା ହେଇଛି, ତା ଇଏରେ ମୁଁ ବହୁତ ଜଗନ୍ନାଥଙ୍କ ଫଟୋ, ଜଗନ୍ନାଥ ପ୍ରସାଦ ନେଇ ବମ୍ବେରେ ବିଭିନ୍ନ ଲୋକମାନଙ୍କୁ ସେବନ କରେ, ବସ୍ତ୍ର ଦିଏ, ଚନ୍ଦନ ଦିଏ, ତୁଳସୀ ଦିଏ, ଆଉ ପ୍ରସାଦ, ମହାପ୍ରସାଦ ନେଇକି ଦିଏ। ଯେଉଁମାନଙ୍କୁ ଜଗନ୍ନାଥଙ୍କର ଲାଇନରେ ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କରେ, କାହିଁକି ଏ ଅମୂଲ୍ୟ ଜିନିଷ।
ସେମିତି ସେବାର ମନୋଭାବ ଆପଣଙ୍କର ସାର୍ ରହୁ। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି, ଏ ଯେଉଁ ଜୟ ଜଗନ୍ନାଥ ଟିଭି, ସୀତାରାମ ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାମ୍, ଏ ଯେଉଁ ପରିକଳ୍ପନା ପ୍ରଭୁଙ୍କ ପାଇଁ ଆପଣ ଯେମିତି ଲାଗି ପଡ଼ିଛନ୍ତି ଟିକେ ସେବାର ମନୋଭାବ ନେଇକି, ଏ ବି ମଧ୍ୟ ସେଇ ସେବାର ସମସ୍ତଙ୍କ ପାଖରେ ଜଗନ୍ନାଥ ପହଞ୍ଚନ୍ତୁ ଏବଂ ଆଶୀର୍ବାଦ ସମସ୍ତଙ୍କୁ କରନ୍ତୁ, ଏଇ ଭାବନା ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ଏଠି ରଖିବା। କାର୍ଯ୍ୟକ୍ରମ ସୂଚନାକୁ ଯାଇ ପୁଣି ଅନୁଭୂତି କାର୍ଯ୍ୟକ୍ରମ ହେବ, ମାନେ ଯେଉଁ ବର୍ଦ୍ଧିତ ସମୟର କାର୍ଯ୍ୟକ୍ରମ ହେବ, ଅନୁଭୂତି ଭକ୍ତ ଅଛନ୍ତି, କିନ୍ତୁ କାର୍ଯ୍ୟକ୍ରମ ଯେଉଁ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନାକୁ ଯିବା, ତାପରେ ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ରହିବ। ତେବେ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଗୋଟିଏ ନା, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।